Hello student, very good morning to all of you. ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ଯଦି ମୋର ଭଏସ୍ ଫଏସ୍ ସବୁ କିଛି କ୍ଲିଅର୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ପିଲାମାନେ ଟିକେ ଥମ୍ସ ଅପ୍ କରିଦିଅନ୍ତୁ। ଆଜିର କ୍ଲାସ୍ରେ ଯେମିତି ମୁଁ ତୁମମାନଙ୍କୁ କହିଥିଲି କି ଆମର PYQ ଏ ଯେଉଁ ସିରିଜ୍ ଚାଲିଛି, ତ ଆଜିର କ୍ଲାସ୍ରେ ଆମେ ସମାସର କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ଯେତେ ବି ଏକ୍ଜାମ୍ସ ହେଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଯେତେ ବି ଏକ୍ଜାମ୍ସ ହେଇଛି ଯେଉଁଥିରେ ସମାସ ଆସିଛି, କୌଣସି ବି ଏକ୍ଜାମ୍ ହଉ, 2014ରୁ ନେଇକି 2022 ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ସ ହେଇଛି, ତା ଭିତରେ ଯେଉଁଠି ସମାସର କ୍ୱେଶ୍ଚିନ୍ସ ଆସିଛି, ସେ ସମାସର କ୍ୱେଶ୍ଚିନ୍ସକୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ PDFରେ ତୁମମାନଙ୍କୁ କେଉଁ କେଉଁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିବ? OSSTET। OSSTET ଏମିତି ଗୋଟେ ଏକ୍ଜାମ୍, ତୁମମାନେ କୌଣସି ବି ବର୍ଷର ପେପର ଉଠାଅ, ସେଥିରେ ତୁମମାନଙ୍କୁ ସମାସର କ୍ୱେଶ୍ଚିନ୍ସ ଦେଖିବା ପାଇଁ 100% ମିଳିବ ସବୁ ସିଫ୍ଟରେ। ସିଟିର ବି ମିଳିବ, ବିଇଡ଼ିରେ ବି ମିଳିବ, CHTରେ ତିନି ଚାରୋଟି କ୍ୱେଶ୍ଚିନ୍ସ ଆସୁଛି ସବୁ ଏକ୍ଜାମ୍ରେ। CHTର ସବୁ ଏକ୍ଜାମ୍ରେ ଦୁଇ ତିନିଟା ଲେଖା କ୍ୱେଶ୍ଚିନ୍ସ ଆସୁଛି ସମାସର। OSSSର ଯେତେ ସବୁ ଏକ୍ଜାମ୍ସ ହେଇଛି, ଜୁନିୟର ଆସିଷ୍ଟାଣ୍ଟ, CGL ଯେତେ ବି ଏକ୍ଜାମ୍ସ ହେଇଛି, OSSSର ଯେତେ ବି ଏକ୍ଜାମ୍ସ ହେଇଛି, ଗ୍ରୁପ୍ ସି, ଅମକ ସମକ ସବୁ exam, Odisha Police SI, constable, jail warder, OPSC ASO, ଏଇ ସବୁ ଏକ୍ଜାମ୍ରେ ଯେତେ ବି ଆମର କ୍ୱେଶ୍ଚିନ୍ସ ଆସିଛି ସମାସର, ସବୁ ସମାସର କ୍ୱେଶ୍ଚିନ୍ସକୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ଯଦି ଆପଣମାନଙ୍କୁ ଆମର କ୍ଲାସ୍ ଭଲ ଲାଗୁଥିବ, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯିବେ। ଓକେ, ସବୁବେଳେ କ୍ଲାସ୍ର ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଓକେ ଷ୍ଟୁଡେଣ୍ଟ, ତେବେ ଆଉ ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍କୁ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କ ଭିତରୁ କେହି ବି ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ବହୁତ ହି ମିନିମମ୍ ପ୍ରାଇସ୍ ଓନ୍ଲି 399 ରୁପିଜ୍ରେ ଲାଇଭ୍ କ୍ଲାସ୍, ସବୁ ସବଜେକ୍ଟର ରେକର୍ଡେଡ଼ କ୍ଲାସ୍, ବେସିକ୍ରୁ ନେଇକି ଟାଇପ୍ ୱାଇଜ୍ ପରସେଣ୍ଟେଜରେ 13ଟା ଟାଇପ୍, ସବୁ ଯାକ ଟାଇପ୍ର questions, okay, questions discussion, previous year question discussion ସବୁକିଛି। Basic foundation batch, live miss କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। 400ରୁ ଅଧିକା mock test, digital PDF notes, 100% written clear batch। ତ ସେମିତି ଫରେଷ୍ଟ ଗାର୍ଡ଼ ପାଇଁ ବି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଫରେଷ୍ଟ ଗାର୍ଡ଼ ପାଇଁ। ତ ଯେଉଁମାନେ ଫରେଷ୍ଟ ଗାର୍ଡ଼ ବ୍ୟାଚ୍ରେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ। ୟାର ବି ପ୍ରାଇସ୍ 399 rupees, mock test free ରହିବ, 300ରୁ ଅଧିକା mock test, chapter wise Odia, English ସବୁ ଥରର, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ତା ସହିତ full length mock test, chapter wise mock test। ତ ଯଦି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, କିମ୍ବା ଇଏ ଆଡ଼ମିସନ୍ କଥା ବୁଝୁଛନ୍ତି ମ୍ୟାଡ଼ାମ୍, ତ ତାଙ୍କ ସହିତ କଥା ହେଇକି ବି ଆପଣମାନେ ବ୍ୟାଚ୍ରେ ଜଏନ୍ କରିପାରିବେ। ଭଲ ହେବ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡାଇରେକ୍ଟ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ବ୍ୟାଚ୍ରେ ଏନରୋଲ୍ ହେଇଯିବେ। ଓକେ, ତ ତାପରେ ଆପଣମାନେ ଏନରୋଲ୍ ହେଇସାରିଲା ପରେ ନମ୍ବରରେ କଣ୍ଟାକ୍ଟ କରିବେ, କେମିତି ଲାଇଭ୍ କ୍ଲାସ୍, ରେକର୍ଡେଡ଼ କ୍ଲାସ୍ କେମିତି କ'ଣ କରିବେ, ସବୁକିଛି ଆପଣମାନଙ୍କୁ ମିଳିଯିବ। ଫାୟାରମ୍ୟାନ୍ ପାଇଁ, ଆମର ଫରେଷ୍ଟ ଗାର୍ଡ଼ ପାଇଁ, ଓଡ଼ିଶା ପୋଲିସ, OSAP, IRB ପାଇଁ, ଏସବୁ ପାଇଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଓକେ ଷ୍ଟୁଡେଣ୍ଟ, ତ ଏବେ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଜୟ ଶ୍ରୀରାମ ଡେଫିନେଟଲି ଲେଖନ୍ତୁ। ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ବହୁତ ସାରା କ୍ୱେଶ୍ଚିନ୍ସ ପିଲାମାନେ ଦେଖ, ବହୁତ ସାରା କ୍ୱେଶ୍ଚିନ୍ସ ଆଜି ଆମେ ଡିସ୍କସନ୍ କରିବା। ପ୍ରତିଟି କ୍ୱେଶ୍ଚିନ୍କୁ ବହୁତ ହି ଭଲସେ ପିଲାମାନେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। I think ଆପଣମାନେ ସମସ୍ତେ ବୁଝିପାରିବେ। ଯଦି ମୋର ଭଏସ୍ କ୍ଲିୟର ଅଛି, ଷ୍ଟାର୍ଟ କରିବା ପିଲାମାନେ। ଏବେ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଏବେ ବର୍ତ୍ତମାନ। ଚାଲ, ଭେରି ଗୁଡ୍। ଦେଖ, ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ କି ବିଦ୍ୟାଧନଟା ଆମର ଗୋଟେ କେଉଁ ସମାସ? ଓଡ଼ିଶା ବିଇଡି 2019ରେ କ୍ୱେଶ୍ଚିନ୍ସ ଆସିଥିଲା। ଓଡ଼ିଶା ବିଇଡି 2019ରେ କ୍ୱେଶ୍ଚିନ୍ସ ଆସିଥିଲା, ବିଦ୍ୟାଧନଟା ଆମର ଗୋଟେ କେଉଁ ସମାସ? ବିଦ୍ୟାଧନଟା ଆମର ଗୋଟେ କେଉଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୟ ଶ୍ରୀରାମ ପିଲାମାନେ, ଜୟ ବଜରଙ୍ଗବଲି, ବଜରଙ୍ଗ, ଜୟ ଶ୍ରୀରାମ। ଚାଲ, ଏଇଟା ଆମର ଗୋଟେ କେଉଁ ସମାସ? ପିଲାମାନେ ମନେ ରଖିବ, ଯେତେ ବି ଆମର ସମାସ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପିଲାମାନେ ଏକପଦୀକରଣ। ମୁଁ କ'ଣ କହିଲି? ଏକପଦୀକରଣ ପିଲାମାନେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ତ ଯେତେବେଳେ ବି କୌଣସି ସମାସର କ୍ୱେଶ୍ଚିନ୍ସ ପଚାରେ, ତ ତମେମାନେ ୟାର ଭାବିବ ଯେ କାହାର ଏକପଦୀକରଣ ହେଉଛି ବିଦ୍ୟାଧନ, ଦେଶୀ ଭାଷାରେ କହିଲେ। ବା ଯଦି ଆମେ ବିଦ୍ୟାଧନର ସମସ୍ୟମାନ ପଦଗୁଡ଼ିକ ବିଗ୍ରହ ବାକ୍ୟକୁ ବାହାର କରିଦେବା, ଆମକୁ ଜଣା ପଡ଼ିଯିବ କି ଏଇଟା ମୋର କେଉଁ ସମାସ। ତ ବିଦ୍ୟାଧନର ଯଦି ମୁଁ ସମସ୍ୟମାନ ପଦ ବାହାର କରିବି, ଏ କ'ଣ ହବ? ବିଦ୍ୟା ରୂପକ ଧନ। ମୁଁ ତମମାନଙ୍କୁ ଟ୍ରିକ୍ କହିଥିଲି, ବିଦ୍ୟା ରୂପକ ଧନ। କର୍ମଧାରୟ ସମାସ କାହାକୁ କହିବା? ଯେଉଁ ସମାସରେ ବିଶେଷ୍ୟ ବା ବିଶେଷଣ ପଦ ଥିବ, ତାକୁ ପିଲାମାନେ ଆମେ କହିବା କର୍ମଧାରୟ ସମାସ। ତା ମାନେ ବିଦ୍ୟାଧନଟା ହେଉଛି ଗୋଟେ କର୍ମଧାରୟ ସମାସ। କିନ୍ତୁ କୋଉ ପ୍ରକାରର କର୍ମଧାରୟ?
ଇଏ ହେଉଛି ପିଲାମାନେ ରୂପକ କର୍ମଧାରୟ, କାରଣ ୟାର ସମସ୍ୟାମାନ ପଦରେ ରୂପକ ଲାଗିଛି। ଓକେ, ତ ଇଏ ହେବ ଆମର ରୂପକ କର୍ମଧାରୟ ସମାସ। ଦେଖ, ସେମିତି ଆଉ କିଛି ଏକ୍ଜାମ୍ପଲ ଯଦି ମୁଁ ତମମାନଙ୍କୁ କହିବି, ଅଧର ବିମ୍ବ, ଅଧବିମ୍ବ ପରି। ଦେଖ, ଏବେ ପିଲାମାନେ ତମମାନଙ୍କ ମନରେ ଡାଉଟ୍ ଆସୁଥିବ କି ସାର୍, ଏଠି ଯେଉଁ ଉପମିତ ଉପମାନ ଲେଖା ହେଇଛି, ଏଇ ଉପମିତ ଉପମାନ ଏଗୁଡ଼ାକ କୋଉ ସମାସ? ୟାର କିଛି ଏକ୍ଜାମ୍ପଲ ବି ଦିଅନ୍ତୁ। ପିଲାମାନେ, ଡେଫିନେଟଲି ଉପମିତ କର୍ମଧାରୟ ସମାସ। ଇଏ ହେଉଛି ଉପମିତ। ଉପମିତ କାହାକୁ କହିବା ପିଲାମାନେ? ମନେ ରଖିବ, ଏଇ ଟ୍ରିକ୍ ମନେ ରଖ, କୁ ମେୟ ସହିତ, କୁମେୟ ସହିତ ମାନ। ଏମିତି ମନେ ରଖ, କୁମେୟ ତ ମାନ। ମୁଁ କାହିଁକି ଏମିତି କହୁଛି? ସାର୍ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ଟିକିଏ ରହିଯା। ତ ମାନ, କୁମେୟ ତ ମାନ, ଇଏ ସାର୍ ଟ୍ରିକ୍ କ'ଣ? ପିଲାମାନେ ମନେ ରଖିବ, ଯେଉଁ ସମାସରେ ଯାହାକୁ ତୁଳନା କରାଯାଏ ତାକୁ ଆମେ କହିବା ଉପମେୟ। କ'ଣ କହିବା? ଯେଉଁ ସମାସରେ ଯାହାକୁ ତୁଳନା କରାଯାଏ କୁମେୟ, ତ ତାକୁ ଆମେ କହିବା ଉପମେୟ। ଯାହା ସହିତ ତୁଳନା କରାଯାଏ ତାକୁ ଆମେ କହିବା ଉପମାନ। ତ ମାନ କୁମେୟ, ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କହିବା, ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କହିବା। ଓକେ, ତ ସାର୍ ଏଠି ଉପମିତ ଉପମାନ ତ ବୁଝିଗଲୁ କି ଯାହାକୁ ତୁଳନା କରୁଥିବା ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରୁଥିବା ସିଏ ହେଲା ଉପମାନ। ତାହେଲେ ଏଇ ଉପମିତ ସମାସ ଆଉ ଉପମାନ ସମାସ କ'ଣ ଡିଫରେନ୍ସ? ଦେଖ ପିଲାମାନେ, ଅଧର ବିମ୍ବ କ'ଣ ହବ? ୟାର ଯଦି ମୁଁ ସମସ୍ୟମାନ ପଦ ବାହାର କରିବି, ଅଧର ବିମ୍ବ ପରି। ୟା ପରେ ମୁଁ ଆଉ ଗୋଟେ ଷଣ୍ଢ ଟ୍ରିକ୍ ବି କହିବି, ତମମାନେ ଦେଖିକି କହିବ କି ହଁ, ଏଇଟା ମୋର ଉପମେୟ, ଏଇଟା ଉପମାନ ନା ଉପମିତ କର୍ମଧାରୟ ସମାସ। ସେମିତି ନରସିଂହ, ନରସିଂହ ପରି। ତ ପିଲାମାନେ, ଏଇଠି ଯେଉଁ ଲେଖା ହେଇଛି ଅଧର ବିମ୍ବ, ଅଧର ବିମ୍ବ ପରି, ଏଠି କାହାକୁ କାହା ସହିତ ତୁଳନା କରାଯାଉଛି? ଅଧର ବିମ୍ବ ପରି କାହାକୁ କାହା ସହିତ ତୁଳନା କରାଯାଉଛି? ସେମିତି ନରସିଂହ, ନରସିଂହ ପରି କାହାକୁ କାହା ସହିତ ତୁଳନା କରାଯାଉଛି? ନରକୁ ତୁଳନା କରାଯାଉଛି ସିଂହ ସହିତ। ନର ସିଂହ ପରି, କାହା ପରି ନା ସିଂହ ପରି। ନରକୁ ତୁଳନା କରାଯାଉଛି ସିଂହ ସହିତ, ସେଥିପାଇଁ ଇଏ ମୋର କ'ଣ ହେଲା? ଉପମିତ କର୍ମଧାରୟ ସମାସ। ଉପମାନ କ'ଣ? ଜଳ ପରି ତରଳ। କାହାକୁ ତୁଳନା କରାଯାଉଛି? ଜଳକୁ ତୁଳନା କରାଯାଉଛି। କାହା ସହିତ? ତରଳ ସହିତ। କିନ୍ତୁ ଏଠି କାହାକୁ ତୁଳନା କରାଯାଉଥିଲା? ନରକୁ ତୁଳନା କରାଯାଉଥିଲା ସିଂହ ସହିତ। ତ ଯେତେବେଳେ ଯେଉଁ ସମାସରେ ପୂର୍ବ ପଦଟା ଉପମେୟ ଓ ପର ପଦଟା ଉପମାନ ଥାଏ, ତାକୁ ଆମେ ଉପମିତ କର୍ମଧାରୟ ସମାସ କହିବା। ଯେଉଁ ସମାସରେ ପୂର୍ବ ପଦଟା ଉପମାନ ଓ ପର ପଦଟା ଉପମେୟ ଥାଏ, ତାକୁ ଆମେ ଉପମିତ କର୍ମଧାରୟ ସମାସ କହିବା। ସାର୍, ଏଇଟା କ'ଣ ମୋର ମନେ ରଖିପାରିବିନି, ମୋତେ ଗୋଟିଏ ଟ୍ରିକ୍ କୁହନ୍ତୁ, ସେ ଗୋଟିଏ ଟ୍ରିକ୍କୁ ଲେଖିକି ଯେମିତି ମୁଁ କହିବି କି ଏଇଟା ମୋର ଉପମେୟ ନା ଉପମାନ। ଇଏ ହେଲା ବେସିକ୍ କନସେପ୍ଟ। ଟ୍ରିକ୍ କ'ଣ ପିଲାମାନେ? ଟ୍ରିକ୍ ହେଉଛି ଏଇଆ, କୌଣସି ସମାସ ଯେଉଁ ଆମକୁ ପଚାରିଥିବ ଅଧର ବିମ୍ବ, ଆମକୁ ଏମିତି ପଚାରିଥିବ କି ଅଧର ବିମ୍ବ ଏଇଟା ମୋର କୋଉ ସମାସ? ଏଇଟା ମୋର ଉପମିତ କର୍ମଧାରୟ ସମାସ ନା ଉପମାନ କର୍ମଧାରୟ ସମାସ? କେମିତି ବାହାର କରିବା? ପ୍ରଥମେ ୟାର ସମସ୍ୟମାନ ପଦ ବାହାର କର। ତମମାନେ କହିବ ସାର୍, ଅଧର ବିମ୍ବ ପରି, ଯେଉଁ ସମସ୍ୟମାନ ପଦରେ ପରିଟା ଲାଷ୍ଟକୁ ଆସିଯିବ ତାକୁ ଉପମିତ କର୍ମଧାରୟ ସମାସ କହିବ। ଯେଉଁ ସମସ୍ୟମାନ ପଦରେ ପରିଟା ମଝିରେ ଆସିବ ତାକୁ ଉପମାନ କର୍ମଧାରୟ ସମାସ କହିବ। ଯେମିତି ଅଧର ବିମ୍ବରେ ପରିଟା ଲାଷ୍ଟକୁ ଆସୁଛି, ସେଥିପାଇଁ ଆକୁ ମୁଁ ଉପମିତ କର୍ମଧାରୟ ସମାସ କହିଲି। କିନ୍ତୁ ଜଳ ତରଳରେ ପରିଟା ମଝିରେ ଆସୁଛି, ସେଥିପାଇଁ ଆକୁ ମୁଁ ଉପମାନ କର୍ମଧାରୟ ସମାସ କହିବି। ଏଠି ପିଲାମାନେ ସେମିତି ଆଉ ଗୋଟେ, ଆକୁ ବି ଛାଡ଼ିବାନି, ଆକୁ ବି ଡିସ୍କସନ୍ ମୁଁ କରୁଛି, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମଧ୍ୟ ପଦଲୋପୀ କର୍ମଧାରୟ ସମାସ କାହାକୁ କହିବା? ଯେଉଁ ସମାସରେ ସମସ୍ତ ପଦର ମଝି ପଦଟା ଲୋପ ପାଇଯାଏ, ତାକୁ ଆମେ କହିବା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଯେମିତି ଫର ଏକ୍ଜାମ୍ପଲ ଏଇଠି ମୁଁ ତମମାନଙ୍କୁ ଏଠି ଲେଖିବି କି ସୁନାହାର ହେଲା। ଆମକୁ ପଚାରିଥିବ କି ଭାଇ, ସୁନାହାରଟା ଗୋଟେ କୋଉ ସମାସ? କ'ଣ ଦେଇଥିବ? କହିବ କି ସୁନାହାରଟା ଗୋଟେ କୋଉ ସମାସ? କେମିତି ପାଇବା ସୁନାହାରଟା ଗୋଟେ କୋଉ ସମାସ? ଇଏ କାହା ୟାର ବିଗ୍ରହ ବାକ୍ୟ ବାହାର କର। ୟାର ବିଗ୍ରହ ବାକ୍ୟ କ'ଣ ହବ? ସୁନାରେ ତିଆରି ହାର।
ଆକୁ ଆମେ କ'ଣ କହିବା? ସୁନାରେ ତିଆରି ହାରକୁ ସୁନାହାର କହିବା। ତ ଏଇଟା ତ ପ୍ରଥମ କଥା ହେଲା କର୍ମଧାରୟ ସମାସ ହବ। କର୍ମଧାରୟ ସମାସକୁ କେମିତି ଚିହ୍ନିବ, ତାକୁ ବି ମୁଁ ତମମାନଙ୍କୁ କହିଛି। ୟୁଟ୍ୟୁବରେ ସର୍ଚ୍ଚ କରିଦେବ ସମାସ ବାଇ ଓଡ଼ିଆ ଗ୍ରାମାର କୁମାର ସାର୍, ତମମାନଙ୍କୁ ମିଳିଯିବ। ତ ଯେଉଁ ସମାସରେ ବିଶେଷ୍ୟ ବା ବିଶେଷଣ ପଦ ଥିବ, ତାକୁ ଆମେ କହିବା କର୍ମଧାରୟ ସମାସ। ତାମାନେ ସୁନାଟା ଗୋଟେ ବିଶେଷ୍ୟ ପଦ, ହାର ବି ଗୋଟେ ବିଶେଷ୍ୟ ପଦ। ତ ଏଠି କ'ଣ ହେଲା? ସେଥିପାଇଁ ଏ କର୍ମଧାରୟ ସମାସ ହେଲା। କୋଉ ପ୍ରକାରର କର୍ମଧାରୟ? କାରଣ ମଝି ପଦଟା ଲୋପ ପାଇଗଲା। ତ ଆକୁ ଆମେ କ'ଣ କହିବା? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିପାରିଲ ତ ପିଲାମାନେ? ଏବେ ମୁଁ ତମମାନଙ୍କୁ ଯେଉଁ ସବୁ କୋଶ୍ଚିନ୍ସ ଏବେ ତମମାନଙ୍କ ସହିତ ଡିସ୍କସନ୍ କରେଇବି, କେବଳ OSSTET, BEd, OTET, ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ମନେ ରଖ OSSTET, contractual high school teacher, CST, ଆଉ ରହିଲା ଆପଣଙ୍କର ବିଇଡି, ଏଇ ତିନିଟା ଏକ୍ଜାମକୁ ଛାଡ଼ିଦେଲା ପରେ ଆଉ ଯେତେ ବି ଏକ୍ଜାମ୍ସରେ କୋଶ୍ଚିନ୍ସ ଆସିଛି, ସବୁ ସୁଜା ସୁଜା ସମାସର କୋଶ୍ଚିନ୍ସ ଆସିଛି। ତମମାନେ OSSSର ପେପର ଉଠାଅ, ଓଡ଼ିଶା ପୋଲିସର ପେପର ଉଠାଅ, ଏକ୍ସାଇଜ କନଷ୍ଟେବଲର ପେପର ଉଠାଅ, ଏକ୍ସାଇଜ ଏସ୍ଆଇର ପେପର ଉଠାଅ, ସବୁ କୋଶ୍ଚିନ୍କୁ ତମମାନେ ଇଜିଲି ସଲ୍ଭ କରିପାରିବ। କେବଳ OSSTET, CST, BEd ଯେଉଁ ଟିଚିଂ ଏକ୍ଜାମ ରହୁଛି, ସେଥିରେ କେବଳ ସମାସ ଗୁଡ଼ା ବହୁତ ହି ଟିକେ ଖିଟିବିଟିଆ ପକାଉଛି, ଯାହାକୁ ଆମକୁ ଭିତରେ ପଶିକି ତାର ଆନ୍ସର କରିବା ପାଇଁ ପଡ଼ିବ। ନହେଲେ ବାକି ଯାହା ବି ସବୁ ପିଲାମାନେ ତମମାନଙ୍କୁ ଇଜି ଲାଗିବ। ଏବେ ମୁଁ ସବୁ କୋଶ୍ଚିନ୍ ପିଲାମାନେ ତମମାନଙ୍କ ସହିତ ଡିସ୍କସନ୍ କରେଇବି। ପେସେନ୍ସ ରଖିକି ମୋ ସହିତ ପଢ଼ି ଚାଲ। ମୁଁ ଜାଣିନି କେତେ ସମୟ ମାରାଥନ୍ ଚାଲିବ, କିନ୍ତୁ ଯେତେ ବି କୋଶ୍ଚିନ୍ସ ମୁଁ କଲେକ୍ଟ କରିଛି, ସେ ସବୁ କୋଶ୍ଚିନ୍କୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯଦି ତମମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ତ ଡେଫିନେଟଲି ଲାଇକ୍ ସେୟାର କରିବ। ଅନ୍ୟ ମନସ୍କ, ଏଇଟା ମୋର ଗୋଟେ କେଉଁ ସମାସ? ଦେଖ ପିଲାମାନେ, ଇଏ ଆସିଥିଲା ଆମର ଓଡ଼ିଶା ବିଇଡି ଏକ୍ଜାମ 24ରେ। ଅନ୍ୟ ମନସ୍କ ଏଇଟା ଆମର ଗୋଟେ କେଉଁ ସମାସ? ଅନ୍ୟ ମନସ୍କ ଏଇଟା ଆମର ଗୋଟେ କେଉଁ ସମାସ? କିଏ କହିବ? ଅନ୍ୟ ମନସ୍କଟା ପିଲାମାନେ କେଉଁ ସମାସ ହବ? ଦେଖ, ମୁଁ କ'ଣ ତମମାନଙ୍କୁ କହିଥିଲି ଗୋଟେ ବାହାର ଅର୍ଥ ଗୋଟେ ଟ୍ରିକ୍ କହିଥିଲି, ଯାହାକୁ ଆମେ କହୁଛେ ବହୁବ୍ରୀହି। ବହୁବ୍ରୀହି ମାନେ ହେଲା ବାହାର। ତ ପିଲାମାନେ, ଅନ୍ୟ ମନସ୍କ ନା ଇଏ କାହାକୁ ବୁଝଉଛି? ନା ଇଏ ମସ୍ତିଷ୍କକୁ ବୁଝଉଛି, ନା ଇଏ କାହାର ମନକୁ ବୁଝଉଛି। ବୁଝଉଛି କାହାକୁ? ଆଉ ଗୋଟେ ଲୋକକୁ ବୁଝଉଛି, ଗୋଟେ ବାହାର ଲୋକକୁ ବୁଝଉଛି, ଯାହାର ମନଟା ସବୁବେଳେ ସ୍ଥିର ନୁହଁ, ତାକୁ ଆମେ କହିବା ଅନ୍ୟ ମନସ୍କ। ଯେତେବେଳେ ଯୋଉ ସମାସରେ ସମସ୍ୟମାନ ପଦ ଗୁଡ଼ିକ ଗୋଟେ ବାହାର ଅର୍ଥକୁ ବୁଝାଏ, ତାକୁ ଆମେ କହିବା ବହୁବ୍ରୀହି ସମାସ। ତ ଆକୁ ଆମେ କହିବା ପିଲାମାନେ, କହିବା ବହୁବ୍ରୀହି ସମାସ। ଯେମିତି ମୁଁ କହିବି ପିଲାମାନେ, ବୀଣା ପାଣି। ବୀଣା ପାଣି କହିଲେ କ'ଣ କୌଣସି ବୀଣାକୁ ବୁଝଉଛି ନା ପାଣିକୁ ବୁଝଉଛି? ନା ଇଏ କୌଣସି ବୀଣାକୁ ବୁଝେଇବ, ନା ଇଏ କୌଣସି ପାଣିକୁ ବୁଝେଇବ। ବୁଝଉଛି କାହାକୁ? ମା ସରସ୍ୱତୀକୁ ବୁଝଉଛି। ତା ମାନେ ଯୋଉ ସମାସରେ ସମସ୍ତ ପଦ ଗୁଡ଼ିକ ସେଇ ସମାସ ପଦକୁ ନ ବୁଝେଇ ଅନ୍ୟ କୌଣସି ଅର୍ଥକୁ ବୁଝାଏ, ବାହାର ଅର୍ଥକୁ ବୁଝାଏ, ତାକୁ ହିଁ ଆମେ କହିବା ବହୁବ୍ରୀହି ସମାସ। ବୀଣା ପାଣିଟା ବି ଆମର ଗୋଟେ ବହୁବ୍ରୀହି ସମାସ ହବ, କାରଣ ଇଏ ନା ବୀଣାକୁ ବୁଝଉଛି ନା ପାଣିକୁ ବୁଝଉଛି, ବୁଝଉଛି ମା ତା ସରସ୍ୱତୀଙ୍କୁ। ସେଥିପାଇଁ ଇଏ ଆମର ବହୁବ୍ରୀହି ସମାସ ହବ। ବୁଝିପାରିଲ ପିଲେ? Very good. Next ଏକୁ ଦେଖ, ଇଏ ବି ଆମର ଆସିଥିଲା ବିଇଡି ଏକ୍ଜାମ 24 14ରେ। ପ୍ରତିମୂର୍ତ୍ତି ଏଇଟା ଆମର ଗୋଟେ କୋଉ ସମାସ? ପ୍ରତିମୂର୍ତ୍ତି ଏଇଟା ଆମର ଗୋଟେ କୋଉ ସମାସ? ପ୍ରତିମୂର୍ତ୍ତି ଏଇଟା ଆମର ଗୋଟେ କୋଉ ସମାସ? ଦେଖ, ଏଇଟା ଆମର କୋଉ ସମାସ ହବ? କିଏ କହିବ? ପ୍ରତିମୂର୍ତ୍ତିଟା ପିଲାମାନେ ଗୋଟେ କୋଉ ସମାସ ହବ? ଦେଖ ପିଲାମାନେ, ମନେ ରଖିବ, ଯୋଉ ସମାସର ପୂର୍ବ ପଦଟିରେ ଅବ୍ୟୟ ଥିବ, ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଯୋଉ ସମାସର ପୂର୍ବ ପଦଟିରେ ଅବ୍ୟୟ ଥିବ, ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ସାର୍, ପୂର୍ବ ପଦ କାହାକୁ କହିବା? ଅଲରେଡି ପିଲାମାନେ ମୁଁ କହିସାରିଛି, ଏଇ ପ୍ରତିଟାକୁ କହିବା ପୂର୍ବ ପଦ ଆଉ ମୂର୍ତ୍ତିଟାକୁ କହିବା ପିଲାମାନେ ପରପଦ। ତ ଏଠି ଏଇ ଯୋଉ ପୂର୍ବ ପଦଟା ଅବ୍ୟୟ ଥିବାରୁ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା ଅବ୍ୟୟୀଭାବ ସମାସ। ଅପସନ୍ ଡି ହବ ରାଇଟ୍ ଆନ୍ସର, ଓଡ଼ିଶା ବିଇଡି ଏକ୍ଜାମ 2014ର କ୍ୱେଶ୍ଚିନ୍। ନେକ୍ସଟ, ମୂର୍ଖ ପଣ୍ଡିତ ଏଇଟା କୋଉ ସମାସ? ମୂର୍ଖ ପଣ୍ଡିତ ଏଇଟା କୋଉ ସମାସ? ଓଡ଼ିଶା ବିଇଡି ଏକ୍ଜାମ 2015ର କ୍ୱେଶ୍ଚିନ୍। ମୂର୍ଖ ପଣ୍ଡିତ ଏଇଟା ମୋର କୋଉ ସମାସ? କିଏ କହିବ ମୂର୍ଖ ପଣ୍ଡିତ? ପିଲାମାନେ, ଯୋଉ ସମାସରେ ବିଶେଷ୍ୟ ପଦ ବିଶେଷଣ ପଦ ଥିବେ, ତାକୁ ଆମେ କର୍ମଧାରୟ ସମାସ କହିବା। ତାମାନେ ମୂର୍ଖ ଗୋଟେ ବିଶେଷଣ ପଦ, ଆଉ ପଣ୍ଡିତ ଗୋଟେ ବିଶେଷ୍ୟ ପଦ, ସେଥିପାଇଁ ଆକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। କର୍ମଧାରୟ ସମାସକୁ ଚିହ୍ନିବା କେମିତି? ଯେଉଁ ସମାସରେ ବିଶେଷ୍ୟ ବା ବିଶେଷଣ ପଦ ଥିବ, ତାକୁ ଆମେ କହିବା କର୍ମଧାରୟ ସମାସ। Are you getting my point, student? ତମମାନେ କହିବ ୟେସ୍ ସାର୍। ମାନସ, ରାକେଶ, ସୁରଞ୍ଜିତ, ଷ୍ଟଡି, ପ୍ରଭାସିନୀ, ରାକେଶ, ରୀତାଞ୍ଜଳି, ଜୟଶ୍ରୀ, ଆଶିଷ, ମମତା, ପ୍ରିୟଙ୍କା, ଆକାଂକ୍ଷା, ପ୍ରଦୀପ, ସୁରଜିତ, ଭେରି ଗୁଡ୍। ଯେଉଁମାନେ ଲାଇକ୍ କରିନ ପିଲାମାନେ, ଜଲ୍ଦି ଜଲ୍ଦି ଲାଇକ୍ କରିକି କ୍ଲାସକୁ ଆହୁରି ଏଣ୍ଟରଟେନମେଣ୍ଟ କରେଇ ଦିଅ ପିଲାମାନେ। ନେକ୍ସଟ ଗଲା ଇଏ ଦେଖ, ଇଏ ବିଇଡି ଏକ୍ଜାମ 16ର କ୍ୱେଶ୍ଚିନ୍। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ ଆମେ କୋଉ ସମାସ କହିବା? କ'ଣ ପିଲାମାନେ, ଏଇ ୟୁଟ୍ୟୁବର ଯେଉଁ ସମାସ କ୍ଲାସଟା ମୁଁ ନେଇଥିଲି, ସେଠି ମୁଁ ତମମାନଙ୍କୁ ଦ୍ୱିଗୁ କହିଥିଲି। ଦ୍ୱିଗୁ ମାନେ ମନେ ରଖିବ ଦୁଇ। ଦ୍ୱିଗୁ ମାନେ ଦୁଇ ନୁହେଁ, ଇଏ ଟ୍ରିକ୍। ଦ୍ୱିଗୁ ମାନେ ହେଲା ଦୁଇ, ଦୁଇ ହେଲା ପିଲାମାନେ ସଂଖ୍ୟା। ଯେଉଁ ସମାସରେ ସଂଖ୍ୟା ଆସିଯିବ, ତାକୁ ଆମେ ଦ୍ୱିଗୁ ସମାସ କହିବା। ଯେମିତି ମୁଁ କହିଲି ତ୍ରିଫଳା, ତିନି ଫଳର ସମାହାର, ତ୍ରିଲୋକ, ତିନି ଲୋକର ସମାହାର। ତ ଏଠି କ'ଣ ହେଲା? ସମାହାରକୁ ବୁଝେଇଲା, ତା ସହିତ ଏଇ ସମାସରେ ସଂଖ୍ୟା ଲାଗିଛନ୍ତି, ସେଥିପାଇଁ ୟାକୁ ଦ୍ୱିଗୁ ସମାସ କହିବା। ୟେସ୍, ଆକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ କହିବା। ଓଡ଼ିଶା ବିଇଡି ଏକ୍ଜାମ 2016ର କ୍ୱେଶ୍ଚିନ୍। ନେକ୍ସଟ, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ। ଫୁଲ ଫଳରେ, ଏଇଟା ପିଲାମାନେ କୋଉ ସମାସ? କେଉଁ ସମାସ ନିଷ୍ପନ୍ନ? ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ? ଆଚ୍ଛା କୁହ ପିଲାମାନେ, ଫୁଲ ଫଳଟା ମୋର ଗୋଟେ କୋଉ ସମାସ? କିଏ କହିବ? ଫୁଲ ଫଳ ପିଲାମାନେ ଗୋଟେ କୋଉ ସମାସ? ଫୁଲ ଫଳଟା ପିଲାମାନେ ଗୋଟେ କୋଉ ସମାସ? ମନେ ରଖିବ, ଫୁଲ ଫଳଟା କ'ଣ ତମମାନଙ୍କୁ ମୁଁ ଟ୍ରିକ୍ କହିନଥିଲି? ଓହୋ କି ଦ୍ୱନ୍ଦ୍ୱରେ ମୁଁ ପଡ଼ିଲି, ଓହୋ କି ଦ୍ୱନ୍ଦ୍ୱରେ ମୁଁ ପଡ଼ିଲି। ଯେଉଁ ସମାସ ପଦରେ, ଯେଉଁ ସମାସର ବିଗ୍ରହ ବାକ୍ୟରେ ଓ ଆସିଯିବ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଓହୋ କି ଦ୍ୱନ୍ଦ୍ୱ, ତାମାନେ ଫୁଲ ଫଳଟାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। କାରଣ ୟାର ଯଦି ମୁଁ ସମସ୍ୟମାନ ପଦ ବାହାର କରିବି, କ'ଣ ହବ? ଫୁଲ ଓ ଫଳ। ଯେହେତୁ ଏଠି ସମସ୍ୟମାନ ପଦରେ ଓ ଲାଗିଯାଉଛି, ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା, ମାଇ ଡିୟର ଷ୍ଟୁଡେଣ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳିତ ହୋଇ ଏକ ପଦ ହୁଅନ୍ତି, ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାକୁ ପିଲାମାନେ ଆମେ କ'ଣ କହିବା? ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳିତ ହୋଇ ଏକ ପଦ ହେଲେ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରୁହେ, ତାକୁ ଆମେ କୋଉ ସମାସ କହିବା? ବିଇଡି ଏକ୍ଜାମ 2016ର କ୍ୱେଶ୍ଚିନ୍ ପିଲାମାନେ, ଇଏ ବିଇଡି ଏକ୍ଜାମ 2016ର କ୍ୱେଶ୍ଚିନ୍। ୟାର ଆନ୍ସର ଦିଅ, କ'ଣ ହବ? ୟାର ଆନ୍ସର ଦିଅ ପିଲାମାନେ, କ'ଣ ହବ? ସେଇଆ ହିଁ ତ ପଚାରୁଛି, ଦ୍ୱନ୍ଦ୍ୱ ସମାସ। କ'ଣ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ, ଏବେ ଦେଖ ନେକ୍ସଟ, ଉଚ୍ଚ ମନା, ଏଇଟା କୋଉ ସମାସ? ବିଇଡି ଏକ୍ଜାମ 2017ର କ୍ୱେଶ୍ଚିନ୍। ଉଚ୍ଚ ମନାଟା ଗୋଟେ କୋଉ ସମାସ? ଦେଖ, ଉଚ୍ଚ ମନା ଏଇଟା ଗୋଟେ କୋଉ ସମାସ ହବ? ଉଚ୍ଚ ମନା ଏଇଟା ପିଲାମାନେ କୋଉ ସମାସ ହବ? ସମୀର, ଓଡ଼ିଶା ଜିକେ ଆହୁରି ଅଛି। ସମୀର, ଆହୁରି ଅଛି, ସେତିକି ନୁହେଁ, ମୁଁ ଆହୁରି ଆଣିବି ସେସନ ତମମାନଙ୍କ ପାଇଁ। ଚલો କୁହ ପିଲାମାନେ, ୟାର ଆନ୍ସର କ'ଣ? ୟାର ପିଲାମାନେ ଆନ୍ସର କୁହ କ'ଣ ହବ? ଉଚ୍ଚା ମନା ଏଇଟା ଆମର ଗୋଟେ କୋଉ ସମାସ? କିଏ କହିବ? ଉଚ୍ଚା ମନାଟା ପିଲାମାନେ ଗୋଟେ କୋଉ ସମାସ? ପ୍ରଥମେ ଏଇ ଉଚ୍ଚା ମନାଟା, ଉଚ୍ଚ ମନ ଯାହାର, ୟାର ସମସ୍ୟମାନ ପଦ କ'ଣ ହବ? ଉଚ୍ଚ ମନ ଯାହାର, ଯାହାର ଉଚ୍ଚ ମନ, ତାକୁ ଆମେ କହିବା ଉଚ୍ଚା ମନା। ନା ପିଲାମାନେ, ଇଏ କୌଣସି ଉଚ୍ଚକୁ ବୁଝାଉଛି, ଉଚ୍ଚତାକୁ ବୁଝାଉଛି ନା ଇଏ କୌଣସି ମନକୁ ବୁଝାଉଛି? ବୁଝାଉଛି କାହାକୁ? ଯାହାର ଉଚ୍ଚ ମନ ହେଇଥିବ, ସେଇ ପର୍ଟିକୁଲାର ଲୋକଟାକୁ ବୁଝେଇବ। ତା ମାନେ ଏଠି ଯୋଉ ସମାସ ହବ, ଇଏ ବହୁବ୍ରୀହି ସମାସ ହବ। କାହିଁକି ବହୁବ୍ରୀହି ସମାସ ହବ? କାରଣ ଇଏ ବାହାର ଅର୍ଥକୁ ବୁଝେଇଲା। ଏଠି ସମସ୍ୟମାନ ପଦ ସହିତ ତାର କୌଣସି ଲେଣ ଦେଣ ନାହିଁ। ନା ଇଏ କୌଣସି ଉଚ୍ଚତାକୁ ବୁଝାଉଛି, ନା ଇଏ କୌଣସି ମନକୁ ବୁଝାଉଛି, ବୁଝାଉଛି ଆଉ ଗୋଟେ ଲୋକକୁ ଯାହାର ଉଚ୍ଚ ମନ ହେଇଥିବ। ତ ସେଥିପାଇଁ ଆକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ଓଡ଼ିଶା ବିଇଡି ଏକ୍ଜାମ 2017ର କ୍ୱେଶ୍ଚିନ୍ ପିଲାମାନେ, ଇଏ ଓଡ଼ିଶା ବିଇଡି ଏକ୍ଜାମ 2017ର କ୍ୱେଶ୍ଚିନ୍। Very good. Next, ଜରାଜୀର୍ଣ୍ଣ, ଏଇଟା କୋଉ ସମାସ?
ଇଏ ବି ଆମର ବିଇଡି ଏକ୍ଜାମ 2017ରେ ଆସିଥିଲା। ଜରାଜୀର୍ଣ୍ଣ ଏଇଟା ପିଲାମାନେ ଗୋଟେ କୋଉ ସମାସ ହବ? ରୀତାଞ୍ଜଳି, ଆକାଂକ୍ଷା, ପ୍ରିୟଙ୍କା, ରକି, ଶିବ, ଭେରି ଗୁଡ୍। ନମିତା, ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। ୟାର ଆନ୍ସର କ'ଣ ହବ? ଜରାଜୀର୍ଣ୍ଣ ଏଇଟା ପିଲାମାନେ ଗୋଟେ କୋଉ ସମାସ? ସାର୍, ମାରାଥନ କେତେ ସମୟ ଚାଲିବ? I don't know ବିବେକ, ମୁଁ ଜାଣିନି ମାରାଥନ କେତେ ସମୟ ଚାଲିବ। ମୁଁ ଯେତିକିଟା ବି କ୍ୱେଶ୍ଚିନ୍ସ କଲେକ୍ଟ କରିଛି, ସେଇତକ କ୍ୱେଶ୍ଚିନ୍କୁ ସାରିଦେବ କି ସାରିବା। ଆଜିର କ୍ଲାସରେ ଆମେ ସେଇତକ କ୍ୱେଶ୍ଚିନ୍କୁ ସାରି ହିଁ ଦେବା। ହେଲା, ଚଲ, ପେସେନ୍ସ ରଖିକି ପଢ଼ି ଚାଲ, ମନ ଦେଇକି ଶୁଣି ଚାଲ, ଭଲ ରେଜଲ୍ଟ ପାଇବ। ବଜରଙ୍ଗବଲି ମଙ୍ଗଳ କରିବେ। ଜୟ ଶ୍ରୀରାମ। ଚାଲ, ଏ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ, କ'ଣ ହବ? ଜରାଜୀର୍ଣ୍ଣଟା ପିଲାମାନେ ଗୋଟେ କୋଉ ସମାସ ହବ? ଜରାଜୀର୍ଣ୍ଣ, ଜରାଜୀର୍ଣ୍ଣ କୋଉ ସମାସ ହବ ପିଲାମାନେ? କୌଣସି ବି ସମାସ ତାର ଯଦି ତମମାନେ ବିଗ୍ରହ ବାକ୍ୟ ବାହାର କରିଦେଲ, ତାର ଯଦି ତମମାନେ ସମସ୍ୟମାନ ପଦ ଗୁଡ଼ିକୁ ବାହାର କରିଦେଲ, ତାହେଲେ ତମମାନେ ସମାସ ବୋଲି ଚିହ୍ନିଦବ। ତ ଏଇ ଜରାଜୀର୍ଣ୍ଣର ଯଦି ମୁଁ ସମସ୍ୟମାନ ପଦ ବାହାର କରିବି, କ'ଣ ହବ ପିଲାମାନେ? ୟାର ହବ ଜର ଦ୍ୱାରା ଜୀର୍ଣ୍ଣ। ୟାର ସମସ୍ୟମାନ ପଦ କ'ଣ ହବ? ଜର ଦ୍ୱାରା ଜୀର୍ଣ୍ଣ। ଯୋଉ ସମସ୍ତ ପଦରେ, ଯୋଉ ସମାସରେ ବିଭକ୍ତି ଲାଗିଯିବ, ତାକୁ ତତ୍ପୁରୁଷ ସମାସ ବୋଲି କହିବା। ଦ୍ୱିତୀୟ ଠାରୁ ଷଷ୍ଠୀ ବିଭକ୍ତି ପର୍ଯ୍ୟନ୍ତ ଯୋଉ ସମାସରେ ଏଇସବୁ ବିଭକ୍ତି ଲାଗିଯିବ, ତାକୁ ଆମେ ତତ୍ପୁରୁଷ ସମାସ କହିବା। ତାମାନେ ରେ, ଦ୍ୱାରା, ଦେଇ ଏସବୁ ହେଲା ତୃତୀୟ ବିଭକ୍ତି। ଯେହେତୁ ଏଇ ସମାସରେ ତୃତୀୟ ବିଭକ୍ତି ଲାଗିଛି, ତ ଆକୁ ମୁଁ ତୃତୀୟ ତତ୍ପୁରୁଷ କହିବି। ଓଡ଼ିଶା ବିଇଡି ଏକ୍ଜାମ ତୃତୀୟ ତତ୍ପୁରୁଷ। ତ ପିଲାମାନେ, ଯେଉଁମାନେ କହୁଛ ତୃତୀୟ ତତ୍ପୁରୁଷ, ଖାଲି ତତ୍ପୁରୁଷ ସମାସ କହିଲେ ଭୁଲ ହେବ। ଯଦି ଅପସନରେ କେବଳ ତତ୍ପୁରୁଷ ସମାସ କହିଛି, ତାହେଲେ ଠିକ୍ ଅଛି। ନହେଲେ ଯଦି ତୃତୀୟ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ ଦେଇଛି, ତାହେଲେ ଆମେ କହିବା ଇଏ ହେଉଛି ତୃତୀୟ ତତ୍ପୁରୁଷ ସମାସ। Yes, very good. Next ଗଲା ଅନୁରୂପ। ଏବେ ଦେଖ, ବିଇଡି ଏକ୍ଜାମ ସରିଲା, OSSTET 2018ର କ୍ୱେଶ୍ଚିନ୍। ଅନୁରୂପଟା କୋଉ ସମାସ? ଏଇଟାର ଯିଏ ରଙ୍ଗ ଆନ୍ସର ଦବ, ସେ ଅନଲାଇନ ମାଡ଼ ଖାଇବ। ଏଇଟାର ଯିଏ ରଙ୍ଗ ଆନ୍ସର ଦବ, ଅନଲାଇନ ମାଡ଼ ଖାଇବ। ଆକାଶ, ଏଇଟା ରେକର୍ଡେଡ କ୍ଲାସ୍ ନାଇଁ ଆକାଶ, ଏଇଟା ହେଉଛି ହାଇଲାଇଟ୍ କ୍ଲାସ୍। ଇଏ ରେକର୍ଡେଡ କ୍ଲାସ୍ ନୁହେଁ କି ଏଇଟା ଲାଇଭ୍ କ୍ଲାସ୍ ବି ନୁହେଁ, ଏଇଟା ହେଉଛି ହାଇଲାଇଟ୍। ହେଲା, ଏଇଟା ହେଉଛି ହାଇଲାଇଟ୍ କ୍ଲାସ୍। OSSTET 2018ର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହବ? ଅନୁରୂପ ଏଇଟା ଗୋଟେ କେଉଁ ସମାସ? ମୁଁ କ'ଣ ଏବେ ଟିକେ ପୂର୍ବରୁ କହିଥିଲି ପିଲାମାନେ ତମମାନଙ୍କୁ? ମୁଁ କ'ଣ ଏବେ ପିଲାମାନେ ତମମାନଙ୍କୁ ଏବେ ଟିକେ ପୂର୍ବରୁ କହିଥିଲି କି ଯୋଉ ସମାସରେ ପୂର୍ବ ପଦଟିରେ ଅବ୍ୟୟ ଆସିଯିବ, ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ତା ମାନେ ଅନୁରୂପର ପୂର୍ବ ପଦଟା ଅନୁ ଅଛି, ଗୋଟେ ଅବ୍ୟୟ ଅଛି, ତ ଆକୁ ପିଲାମାନେ ଆମେ ଅବ୍ୟୟୀଭାବ ସମାସ କହିବା। ଅପସନ୍ ବି ହବ ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ବି କହୁଛ, ବିଲକୁଲ ରାଇଟ୍ ଆନ୍ସର ପିଲାମାନେ ଏଇଟା। ସାର୍, ଯିଏ ବି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ମ୍ୟାଡ଼ାମକୁ କଲ୍ କର। ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଅଛି, ସେଠୁ ଯାଇକି ବ୍ୟାଚ୍ରେ ଏନରୋଲ୍ ହେଇପାରିବ। ନହେଲେ ମ୍ୟାଡ଼ାମକୁ କଲ୍ କର, ସେ ତୁମକୁ ଜଏନିଂ କରାଇଦେବେ। Odisha fireman, OSAP IRB, Odisha forest guard ପାଇଁ ବ୍ୟାଚ୍ ଅଛି। ଜୟ ଶ୍ରୀରାମ। ନେକ୍ସଟ, OSSTET ଗଲା ପିଲାମାନେ। ଏବେ ଉପବନ, ଏଇଟା କୋଉ ସମାସ? OSSTET 2018ର କ୍ୱେଶ୍ଚିନ୍। ଉପବନ ଏଇଟା ଗୋଟେ କୋଉ ସମାସ? ୟାର ଆନ୍ସର ଦିଅ ପିଲାମାନେ। ଉପବନ ଏଇଟା ଗୋଟେ କୋଉ ସମାସ? କିଏ କହିବ? ଉପବନଟା ପିଲାମାନେ କୋଉ ସମାସ? ସାର୍, ଇଏ ବି ତ ସେଇ ଅବ୍ୟୟୀଭାବ ସମାସ ହବ, କାରଣ ୟାର ପୂର୍ବ ପଦଟା ଉପ ଅଛି, ଗୋଟେ ଅବ୍ୟୟ ଅଛି। ତ ଆକୁ ବି ପିଲାମାନେ ଆମେ କ'ଣ କହିବା? ଆକୁ ବି ଆମେ କହିବା ଅବ୍ୟୟୀଭାବ ସମାସ। ୟେସ୍, ଆକୁ ବି ଆମେ କହିବା ଅବ୍ୟୟୀଭାବ ସମାସ। Very good. ଏବେ ପିଲାମାନେ ତମମାନଙ୍କ ସାମ୍ନାରେ ସମାସ ବାକ୍ୟ କାହାକୁ କୁହାଯାଏ? OSSTET 2018ର କ୍ୱେଶ୍ଚିନ୍। ସମାସ ବାକ୍ୟ କାହାକୁ କୁହାଯାଏ? ଯେଉଁଟି ବାକ୍ୟରେ ଅଧିକ ସନ୍ଧିର ସମ୍ଭାବନା ଥାଏ, ଯେଉଁ ପଦ ବିନ୍ୟାସକୁ ବିରତି ଚିହ୍ନରେ ଶୃଙ୍ଖଳିତ କରାଯାଏ, ଯେଉଁ ବାକ୍ୟରେ ସମାସର ଅବକାଶ ନଥାଏ, ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ। କୁହ ପିଲାମାନେ, କ'ଣ ହବ? ପିଲାମାନେ, ସମାସ ମାନେ ହେଲା ଏକ ପ୍ରକାରର ଏକପଦୀକରଣ। ଏକପଦୀକରଣ, ଏକପଦୀକରଣରେ ଆମେ କ'ଣ କରନ୍ତି? ଚାରି ପାଞ୍ଚଟା ପଦକୁ ନେଇକି ଆମେ ଗୋଟିଏ ପଦ କରନ୍ତି। ଚାରି ପାଞ୍ଚଟା ପଦକୁ ନେଇକି ଆମେ ଗୋଟିଏ ପଦ କରନ୍ତି। ତା ମାନେ ଗୋଟେ ବଡ଼ ବିସ୍ତାର ରୂପରେ ଗୋଟେ ପଦ ଥିବ, ତାକୁ ଆମେ ଛୋଟିଆ କରିଦେବା, ତ ତାକୁ ହିଁ ପିଲାମାନେ ଆମେ କହିବା ସମାସ।
ତ ଯେଉଁ ବିସ୍ତୃତ ବାକ୍ୟ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ, ତାକୁ ହିଁ ପିଲାମାନେ ଆମେ କହିବା ସମାସ। ସମାସ ବାକ୍ୟ ଗଲା। ପରୋପକାର ଏଇଟା କୋଉ ସମାସ? ଏବେ ଆସିଲା ସିଟି ଏକ୍ଜାମ 2018। ଇଏ ହେଉଛି ସିଟି ଏକ୍ଜାମ 2018ର କ୍ୱେଶ୍ଚିନ୍। ପରୋପକାର ଏଇଟା ଆମର ଗୋଟେ କୋଉ ସମାସ? ବହୁବ୍ରୀହି, ଷଷ୍ଠୀ ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ ନା କର୍ମଧାରୟ ସମାସ? ପରୋପକାର ଏଇଟା କୋଉ ସମାସ ପିଲାମାନେ? ପରୋପକାର ଏଇଟା ପିଲାମାନେ କୋଉ ସମାସ, କିଏ କହିବ? ପିଲାମାନେ, ଯଦି ଆମେ ୟାର ସମସ୍ୟମାନ ପଦ ବାହାର କରିବା, କ'ଣ ହବ? ପରର ଉପକାର, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ତ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ଏବେ କୁହ, ସିଟି ଏକ୍ଜାମ 2018, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ପ୍ରକାଶ କରିବାକୁ କ'ଣ କହେ? ଆରେ ତାକୁ ହିଁ ତ କହୁଛେ ଆମେ ସମାସ। ଏଇଆ ହିଁ ତ ମୁଁ ଷ୍ଟାର୍ଟିଂରୁ କହି ଆସୁଛି କି ଏକାଧିକ ପଦକୁ, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାର ନାଁ ହିଁ ହେଉଛି ତ ସମାସ। Okay my dear student, are you getting my point, student? ପିଲାମାନେ, କ'ଣ ତମମାନେ ବୁଝିପାରିଲ କି? ତମମାନେ କହିବ ୟେସ୍ ସାର୍। ନେକ୍ସଟ, ସମାସର ମୌଳିକ ଧର୍ମ କ'ଣ? ସିଟି ଏକ୍ଜାମ 2018ର କ୍ୱେଶ୍ଚିନ୍। ସମାସର ମୌଳିକ ଧର୍ମ କ'ଣ? ସିଟି ଏକ୍ଜାମ 2018ର କ୍ୱେଶ୍ଚିନ୍। କ'ଣ ହବ ରାଇଟ୍ ଆନ୍ସର? ସମାସର ମୌଳିକ ଧର୍ମ କ'ଣ, କିଏ କହିବ? ସମାସର ମୌଳିକ ଧର୍ମ କ'ଣ? ସମାସର ମୌଳିକ ଧର୍ମ କ'ଣ? ଦୁଇ ପଦର ମିଳନ, ଦୁଇ ପଦର ବିଚ୍ଛେଦ, ଦୁଇ ବାକ୍ୟର ମିଳନ ନା ଦୁଇ ଅନୁଚ୍ଛେଦର ମିଳନ? ଆରେ ଦୁଇ ଅନୁଚ୍ଛେଦର କ'ଣ ମିଳନକୁ। ସମାସର ମୌଳିକ ଧର୍ମ ହେଲା ଦୁଇ ବା ତତୋଧିକ ପଦକୁ ମିଶେଇକି ଗୋଟିଏ ପଦ କରିବ। ତ କ'ଣ ହବ? ଦୁଇ ପଦର ମିଳନ। ସିଟି ଏକ୍ଜାମ 2018ର ପେପର। ନେକ୍ସଟ, ଇଏ ଦେଖ, ବିଇଡି ଏକ୍ଜାମ 2018, କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହେ? କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରୁହେ? କ'ଣ ହବ? ବିଇଡି ଏକ୍ଜାମ 2018ର ପେପର। କ'ଣ ହବ ୟା ରାଇଟ୍ ଆନ୍ସର? କେଉଁ ସମାସରେ ସମସ୍ତ ପଦର ଅର୍ଥ ପ୍ରାଧାନ୍ୟ ରୁହେ? କେଉଁ ସମାସରେ? କେଉଁ ସମାସରେ ସମସ୍ତ ପଦର ଅର୍ଥ ପ୍ରାଧାନ୍ୟ ରୁହେ, ମାନେ ଚେଞ୍ଜ ହୁଏନି? କର୍ମଧାରୟ ସମାସ। କର୍ମଧାରୟ ସମାସ କାହାକୁ ଆମେ କହିବା? ଯୋଉ ସମାସରେ ବିଶେଷ୍ୟ ଆଉ ବିଶେଷଣ ପଦ ଥିବ, ତାକୁ ଆମେ କହିବା କର୍ମଧାରୟ ସମାସ। ହେଲା ତ? ଅପସନ ଡି ହବ ରାଇଟ୍ ଆନ୍ସର। ନେକ୍ସଟ, ପରସ୍ପର ଏଇଟା କୋଉ ସମାସ? ବିଇଡି ଏକ୍ଜାମ 2018ର ପେପର। ପରସ୍ପର ଏଇଟା ଗୋଟେ କୋଉ ସମାସ? ପରସ୍ପର ଏଇଟା ଗୋଟେ କୋଉ ସମାସ? ପରସ୍ପର ଗୋଟେ କୋଉ ସମାସ, କିଏ କହିବ? ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି। ଟେଲିଗ୍ରାମକୁ ଯାଇ ସର୍ଚ୍ଚ କର ଓଡ଼ିଆ ସ୍ପେସ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ପରସ୍ପର ଗୋଟେ କୋଉ ସମାସ? କୌଣସି ବି ସମାସକୁ ଯଦି ଚିହ୍ନିବା ପାଇଁ ହୁଏ, ତାର ପ୍ରଥମେ ପିଲାମାନେ ୟାର ସମସ୍ୟମାନ ପଦ ବାହାର କର। କ'ଣ ହବ? ପର ଓ ପର। ପର ଓ ପରକୁ କହିବା ପରସ୍ପର। ଯୋଉ ସମାସରେ ଓ ଆସିଯିବ, ଟ୍ରିକ୍ କ'ଣ? ଓହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ଯୋଉ ସମସ୍ୟମାନ ପଦରେ ଓ ଆସିଯିବ, ତାକୁ ଦ୍ୱନ୍ଦ୍ୱ ସମାସ କହିବା। ଓହୋ କି ଦ୍ୱନ୍ଦ୍ୱ, ଟ୍ରିକ୍ ହେଲା। ନେକ୍ସଟ, ଯଥାବିଧି ଏଇଟା କୋଉ ସମାସ? ବିଇଡି 2018ର ପେପର। ଯଥାବିଧି ଏଇଟା କୋଉ ସମାସ? ଯଥାବିଧି ଏଇଟା କୋଉ ସମାସ ପିଲାମାନେ? ଯଥାବିଧି ଏଇଟା କୋଉ ସମାସ, କିଏ କହିବ? ଯଥାବିଧି କୋଉ ସମାସ? ମୁଁ ବାର ବାର କହିଛି, ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ଆସିଯିବ, ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ସୋ ଅପସନ ଏ ହବ ରାଇଟ୍ ଆନ୍ସର ପିଲାମାନେ, ଅବ୍ୟୟୀଭାବ ସମାସ। କ'ଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, ଅବ୍ୟୟୀଭାବ ସମାସ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ପିଲାମାନେ ଜଲ୍ଦି ଜଲ୍ଦି। ଯୋଉମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ହେଲା, ଭେରି ଗୁଡ୍। ନେକ୍ସଟ, ଏବେ ନେକ୍ସଟ କ୍ୱେଶ୍ଚିନ୍। ଏବେ କୁହ, ମନସିଜ ଏଇଟା କୋଉ ସମାସ? ବିଇଡି 2018, ମନସିଜ ଏଇଟା କୋଉ ସମାସ? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ଅଲୁକ? ମନସିଜ ଏଇଟା କୋଉ ସମାସ ପିଲାମାନେ? ଦେଖ, ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଧ୍ୟ ପୂର୍ବ ପଦର ବିଭକ୍ତି ଲୋପ ହୁଏ ନାହିଁ, ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ମଝି ପଦର ବିଭକ୍ତି ଲୋପ ହୁଏ ନାହିଁ, ବିଭକ୍ତି ଲୋପ ହୁଏ ନାହିଁ, ତାକୁ ପିଲାମାନେ ଆମେ କହିବା ଅଲୁକ ସମାସ। ଅଲୁକ ସମାସର ଡେଫିନେସନ କ'ଣ? ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କର ବିଭକ୍ତି ଲୋପ ହୁଏ ନାହିଁ, ତାକୁ ଆମେ କହିବା ଅଲୁକ ସମାସ। ତ ପିଲାମାନେ, ଏଇ ମନସିଜର ମୁଁ ଯଦି ସମସ୍ୟମାନ ପଦ ବାହାର କରିବି ବା ୟାର ବିଗ୍ରହ ବାକ୍ୟ ବାହାର କରିବି, କ'ଣ ହବ? ମନରେ ଜନ୍ମେ ଯେ। ହେଲା, କ'ଣ ହବ? ମନରେ ଜନ୍ମେ ଯେ। ତ ଆକୁ ଆମେ କହିବା ପିଲାମାନେ ଅଲୁକ ସମାସ। ଅପସନ୍ ଡି ହବ ରାଇଟ୍ ଆନ୍ସର। ହେଲା, ବିଇଡି ଏକ୍ଜାମ 2018ର ପେପର ବା ତମମାନେ ସାରସ୍ୱତ ବୁକ୍ରୁ ପିଲାମାନେ ଦେଖ, ସାରସ୍ୱତ ବୁକ୍ରେ ଯେତେକ ବି ସମାସର ଏକ୍ଜାମ୍ପଲ୍ସ ଦେଇଛି, ସାରସ୍ୱତ ବୁକ୍ରେ ଯେତେ ବି ସମାସର ଏକ୍ଜାମ୍ପଲ୍ସ ଦେଇଛି, ସେଇ ସମାସକୁ ପିଲାମାନେ ସେଇ ଏକ୍ଜାମ୍ପଲ୍ସକୁ ତମେ ଘୋଷ କି ଯାହା କର, ମନେ ରଖିଦବ ପିଲାମାନେ, ମନେ ରଖିଦବ। ଅନ୍ତେବାସୀ, ଭେରି ଗୁଡ୍ ମାନସ ସ୍ୱାଇଁ। ଅନ୍ତେବାସୀ ବି ହେଉଛି ଗୋଟେ ଅଲୁକ ସମାସ। ମନରେ ଜନ୍ମେ ଯେ, ଅନ୍ତେବାସୀ ବି ହେଉଛି ପିଲାମାନେ ଗୋଟେ ଅଲୁକ ସମାସ। Very good Manas G. Next, ଏବେ କୁହ ଘୋଡ଼ା ମୁହାଁ, ଏଇଟା କୋଉ ସମାସ? ଘୋଡ଼ା ମୁହାଁ, ଏଇଟା ତ ରଙ୍ଗ ଆନ୍ସର ଦେଲେ ସିରିୟସଲି ମୋତେ ପିଲାମାନେ ବହୁତ ବାଧିବ, କାରଣ ଏଇ ପ୍ରକାରର ସମାସ ମୁଁ ଏବେ 18ଟା କୋଶ୍ଚିନ୍ ଭିତରେ 2-3 ଥର କୋଶ୍ଚିନ୍ କହିସାରିଛି। ଇଏ ଯେଉଁ ସମାସ ହବ, ସେଇ ସମାସ 18ଟା କୋଶ୍ଚିନ୍ ଡିସ୍କସନ୍ କରିବା ଭିତରେ ମୁଁ 2-3 ଥର କହିସାରିଲିଣି। OSSTET 2019ର ପେପର, ଇଏ କୋଉ ସମାସ ହବ ପିଲାମାନେ? ୟାର ସମସ୍ୟମାନ ପଦ ବାହାର କର। ତମମାନେ କହିବ ସାର୍ ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ପରି ମୁହଁ ଯାହାର, ତାକୁ ଆମେ କହିବା ଘୋଡ଼ା ମୁହାଁ। ତ ପିଲାମାନେ, ଏଠି ୟାର ସମସ୍ୟମାନ ପଦ ବାହାର କରିବା ବି କିଛି ଦରକାର ନାହିଁ। ମୁଁ କହିଥିଲି ଯେଉଁ ସମାସରେ ବାହାର ଅର୍ଥକୁ ବୁଝେଇବ, ପୂର୍ବ ପଦ ଓ ପର ପଦକୁ ନ ବୁଝେଇକି ଗୋଟେ ବାହାର ଅର୍ଥକୁ ବୁଝେଇବ, ତାକୁ ଆମେ କହିବା ବହୁବ୍ରୀହି ସମାସ। ତାମାନେ ଏଠି ପୂର୍ବ ପଦ କ'ଣ ଅଛି? ଘୋଡ଼ା ଅଛି। ନା ପିଲାମାନେ ଇଏ କୌଣସି ଘୋଡ଼ାକୁ ବୁଝଉଛି, ନା ପିଲାମାନେ ଇଏ କୌଣସି ମୁହଁକୁ ବୁଝଉଛି। ଘୋଡ଼ା ମୁହାଁ ଆମେ କାହାକୁ କହିବା? ଯାହାର ଘୋଡ଼ ପରି ମୁହଁ, ତାମାନେ ସେଇ ଲୋକଟାକୁ ଆମେ କହିବା। ତାମାନେ ଇଏ ଗୋଟେ ବାହାର ଅର୍ଥକୁ ବୁଝାଇଲା ନା ନାହିଁ? ଯିଏ ବାହାର ଅର୍ଥକୁ ବୁଝେଇବ, ଟ୍ରିକ୍ ହେଲା ବହୁବ୍ରୀହି। ଏଇ ହେଉଛି ପିଲାମାନେ ଟ୍ରିକ୍। ନେକ୍ସଟ, ଏବେ କୁହ Odisha CHT contractual high school teacher 2019ରେ ପେପରରେ ଆସିଥିଲା ପିଲାମାନେ ଏ କ୍ୱେଶ୍ଚିନ୍। ଓଡ଼ିଶା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ ଆମେ କ'ଣ କହିବା? କହିସାରିଛି, ସେମ୍ କନସେପ୍ଟ ରିପିଟ୍ ହେଉଛି ପିଲାମାନେ। ଦେଖ କ'ଣ କହିସାରିଛି ମୁଁ। ଯେଉଁ ପିଲା ଦେଖ ପିଲାମାନେ, ଯେଉଁମାନେ ସମାସର କ୍ଲାସକୁ ଦେଖିନାହ, ଯେଉଁମାନେ ସମାସର କ୍ଲାସକୁ ଦେଖିନାହ, ୟୁଟ୍ୟୁବରେ ସର୍ଚ୍ଚ କରିବ ସମାସ ବାଏ କୁମାର ସାର୍, ବୋଧେ ଲକ୍ଷରୁ ଅଧିକା ପିଲା ତାକୁ ଦେଖିଛନ୍ତି ପିଲାମାନେ, ତମମାନେ ତାକୁ ଦେଖିନବ। ୟୁଟ୍ୟୁବରେ ଯେଉଁ ସମାସ କ୍ଲାସଟି ମୁଁ ନେଇଛି ସିଏ ହେଉଛି ଗୋଟେ ଘଣ୍ଟା, କିନ୍ତୁ ପେଡ୍ ବ୍ୟାଚ୍ରେ ଯେଉଁ ସମାସର କ୍ଲାସଟି ନେଇଛି ସିଏ ହେଉଛି 2 ଘଣ୍ଟା। ଓକେ, ତ ତମମାନେ ଏଇ 2 ଘଣ୍ଟାର କ୍ଲାସକୁ ଦେଖିଦେଲେ କୌଣସି ବି ସମାସ ଆସୁ, ସେ କେମିତିକା ବି କୋଶ୍ଚିନ୍ ଆସୁ, ତାର ଆନ୍ସର ତମମାନେ ଇଜିଲି ଦେଇପାରିବ। ତ ଯଦି ତମମାନେ ଓଡ଼ିଆର ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, 2-3 ହଜାର କୋଶ୍ଚିନ୍ ବି ମୁଁ ଡିସ୍କସନ୍ କରେଇବି, ତ ସେମାନେ ଜଏନ୍ ହେଇପାରିବ। ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣମାନେ ଏନରୋଲ୍ କରିନେବେ। ଚାଲ, କ'ଣ ହବ ପିଲାମାନେ? ଇଏ ମୁଁ ତମମାନେ କହିଥିଲି ଦିଗୁ ମାନେ ମନେ ରଖିବ ଦୁଇ। ଟ୍ରିକ୍ ଏଇଟା ହେଲା ଟ୍ରିକ୍। ଦିଗୁ ମାନେ ହେଲା ଦୁଇ, ଦୁଇ ମାନେ ହେଲା ସଂଖ୍ୟା। ଯେଉଁ ସମାସରେ ସଂଖ୍ୟା ଆସିଯିବ ଆଉ ସମଷ୍ଟିକୁ ବୁଝେଇବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ତ ୟା ଆନ୍ସର ହବ ପିଲାମାନେ ଦ୍ୱିଗୁ ସମାସ ହବ। ଯେମିତି ତ୍ରିଫଳା, ତିନି ଫଳର ସମାହାର, ବୁଝିପାରିଲ? ତ୍ରିଲୋକ, ତିନି ଲୋକର ସମାହାର। ତ ଇଏ କ'ଣ ହେଲା? ସଂଖ୍ୟାକୁ ବୁଝେଇଲା ଆଉ ସମାହାରକୁ ବୁଝେଇଲା, ସମଷ୍ଟିକୁ ବୁଝେଇଲା, ସେଥିପାଇଁ ୟାକୁ ଆମେ ଦ୍ୱିଗୁ ସମାସ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଇଡି ଏକ୍ଜାମ 2019ର ପେପର, ନୀଳ କଇଁ। ଏଇଟା ବି ତମମାନେ ଯଦି ରଙ୍ଗ ଆନ୍ସର ଦବ ପିଲାମାନେ ସିରିୟସଲି, ତାହେଲେ ତମମାନେ କିଛି ପଢୁନ କି ତମମାନେ କିଛି ବୁଝୁନ। ଯଦି ତମମାନେ ଏ କ୍ୱେଶ୍ଚିନ୍ର ବି ରଙ୍ଗ ଆନ୍ସର ଦବ, ତାମାନେ ତମମାନେ ପିଲାମାନେ କିଛି ବି ବୁଝୁନ, ବୁଝିପାରୁଛ? ନୀଳ କଇଁ ଏଇଟା କୋଉ ସମାସ? ମୁଁ କ'ଣ ପିଲାମାନେ ତମମାନଙ୍କୁ କହିଥିଲି, ଯୋଉ ସମାସରେ ବିଶେଷ୍ୟ କିମ୍ବା ବିଶେଷଣ ପଦ ଆସିଯିବ ତାକୁ ଆମେ କର୍ମଧାରୟ ସମାସ କହିବା। ତାମାନେ ନୀଳଟା ପିଲାମାନେ ଗୋଟେ ବିଶେଷଣ ପଦ, କଇଁଟା ହେଉଛି ଗୋଟେ ବିଶେଷ୍ୟ ପଦ। କଇଁଟା ଗୋଟେ ଲୋକର, ଗୋଟେ ଫୁଲର ନାମକୁ ବୁଝଉଛି, ତ ଆକୁ ଆମେ ନାମବାଚକ ବିଶେଷ୍ୟ କହିବା।
ନୀଳଟା ଏଇ କଇଁର ଏକ୍ସଟ୍ରା ଇନଫର୍ମେସନ ଦଉଛି। କେମିତିକା କଇଁ ନା ନୀଳ କଇଁ। ତ ଇଏ ଯିଏ ଅନ୍ୟ ପଦର ଏକ୍ସଟ୍ରା ଇନଫର୍ମେସନ ଦବ, ତାକୁ ଆମେ ବିଶେଷଣ ପଦ କହିବା। ତାମାନେ ଏଠି ବିଶେଷ୍ୟ ପଦ ବି ଅଛି ଆଉ ବିଶେଷଣ ପଦ ବି ଅଛି। ତାହେଲେ ବିଶେଷ୍ୟ ବିଶେଷଣ ପଦ ଯୋଉ ସମାସରେ ଥିବେ, ତାକୁ ଆମେ କର୍ମଧାରୟ ସମାସ କହିବା। ତାକୁ ଆମେ କର୍ମଧାରୟ ସମାସ କହିବା। ୟେସ୍, ନେକ୍ସଟ। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ଇଏ ବିଇଡି 2019 ପେପର। ତାପରେ ଦେଖ, ବିଇଡି 2019 ପେପର ଆଉ ଗୋଟେ କ୍ୱେଶ୍ଚିନ୍। ଅରଣ୍ୟ ଥିଲା ତାର ବାସସ୍ଥାନ, କୋଉ ସମାସ? ଅରଣ୍ୟ ଥିଲା ତାର ବାସସ୍ଥାନ, ଏଇଟା ପିଲାମାନେ ତମମାନଙ୍କର କୋଉ ସମାସ? ଅରଣ୍ୟ ଥିଲା ତାର ବାସସ୍ଥାନ, ଏଇଟା କୋଉ ସମାସ ହବ ପିଲାମାନେ? କିଏ କହିବ? ଅରଣ୍ୟ ଥିଲା ତାର ବାସସ୍ଥାନ। ଦେଖ ପିଲାମାନେ, ମୁଁ ତମମାନଙ୍କୁ କହିଥିଲି, ଯୋଉ ସମାସରେ ଆମର ବିଭକ୍ତି ଲାଗିଯିବ, ଯୋଉ ସମାସର ସମସ୍ତ ପଦ ଗୁଡ଼ିକରେ ବିଭକ୍ତି ଲାଗିଯିବ, ତାକୁ ଆମେ ତତ୍ପୁରୁଷ ସମାସ କହିବା। ତାମାନେ ଏଇ ବାସସ୍ଥାନଟା ହେଉଛି ଗୋଟେ ତତ୍ପୁରୁଷ ସମାସ। କାହିଁକି ସାର୍? ଏଇ ବାସସ୍ଥାନର ମୁଁ ସମସ୍ୟମାନ ପଦ ଯଦି ବାହାର କରିବି, ମାନେ କାହାର ଏକପଦୀକରଣକୁ ମୁଁ କହିବି ବାସସ୍ଥାନ? ତମମାନେ କହିବ ସାର୍, ବାସ ପାଇଁ ସ୍ଥାନ। କ'ଣ? ବାସ ପାଇଁ ସ୍ଥାନକୁ ଆମେ କହିବା ବାସସ୍ଥାନ। ଏଇ ପାଇଁଟା ପିଲାମାନେ କ'ଣ ବିଭକ୍ତି ନୁହେଁ? ଏଇ ପାଇଁଟା ପିଲାମାନେ କ'ଣ ପିଲାମାନେ ବିଭକ୍ତି ନୁହେଁ? ନିମିତ୍ତ ଅର୍ଥେ ଚତୁର୍ଥୀ ବିଭକ୍ତି। କ'ଣ ହବ ଇଏ? ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ତ ଏଇ ବାସସ୍ଥାନକୁ ଆମେ କହିବା ଚତୁର୍ଥୀ ତତ୍ପୁରୁଷ ସମାସ। ସାର୍, ମୁଁ ବୁଝିପାରୁନି। କେମିତି ବୁଝିବ ଯଦି ତମମାନଙ୍କ ପାଖରେ ବିଭକ୍ତିର କନସେପ୍ଟ ନଥିବ, ଯଦି ତମମାନେ ସମାସ କ୍ଲାସର ଫାଉଣ୍ଡେସନ, ମତଲବ ତାର ବେସିକ୍ କନସେପ୍ଟ କ୍ଲାସକୁ ଦେଖିନଥିବ, ଥିଓରି କ୍ଲାସକୁ ବୁଝିନଥିବ, ତାହେଲେ କୋଶ୍ଚିନ୍ ବୁଝିବ କେମିତି? ନର୍ମାଲ କଥା। ତ ବାସସ୍ଥାନର ଯଦି ମୁଁ ସମସ୍ୟମାନ ପଦ ବାହାର କରିବି, ହବ ବାସ ପାଇଁ ସ୍ଥାନ। ଏଇ ପାଇଁ ହେଉଛି ପିଲାମାନେ ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥେ ଚତୁର୍ଥୀ କୁହାଯାଏ। ଓକେ, ତାକୁ ଆମେ କହିବା ଚତୁର୍ଥୀ ତତ୍ପୁରୁଷ ସମାସ। ବିଇଡି 2019ର ପେପର ଇଏ। ବରପୁତ୍ର, ଏଇଟା କୋଉ ସମାସ? ଇଏ ବି ବିଇଡି 2019ର ପେପର। ବରପୁତ୍ର, ଏଇଟା କୋଉ ସମାସ? ବରପୁତ୍ର, ଏଇଟା ପିଲାମାନେ କୋଉ ସମାସ? କିଏ କହିବ? ଏଇଟା ରଙ୍ଗ ଆନ୍ସର ଦେଲେ ବାଡ଼େଇବି ପିଲାମାନେ ତମମାନଙ୍କୁ ଅନଲାଇନ। ବର ପୁତ୍ର, ଯୋଉ ସମାସରେ ବିଶେଷ୍ୟ ବା ବିଶେଷଣ ପଦ ଆସିଯିବ, ତାକୁ ଆମେ କର୍ମଧାରୟ ସମାସ କହିବା ପିଲାମାନେ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ନେକ୍ସଟ, ଦିବାକର କୋଉ ସମାସ? 2019ର ପେପର। ଦିବାକର ପିଲାମାନେ କୋଉ ସମାସ? କିଏ କହିବ? ଦିବାକର ପିଲାମାନେ କୋଉ ସମାସ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଗୋଟେ ପାଣି ପିଇଦିଅ। ଦିବାକର ପିଲାମାନେ ଗୋଟେ କୋଉ ସମାସ ହବ? ଦିବାକର କୋଉ ସମାସ ହବ? ଦେଖ ପିଲାମାନେ, ଏଇ ଷ୍ଟ୍ରକ୍ଚରକୁ ମନେ ରଖ। ଯେତେ ଜଣ ବି ଦେଖୁଛ, ଏଇ ଷ୍ଟ୍ରକ୍ଚରକୁ ମନେ ରଖ। ଷ୍ଟ୍ରକ୍ଚର କ'ଣ କହୁଛି ପିଲାମାନେ? ଯଦି କୌଣସି ସମାସଟା ଏଇ ଷ୍ଟ୍ରକ୍ଚରରେ ଥିବ, କୋଉ ଷ୍ଟ୍ରକ୍ଚରରେ ସାର୍? ଏଇ ଯୋଉ ଷ୍ଟ୍ରକ୍ଚର ବର୍ତ୍ତମାନ ଲେଖୁଛି ମୁଁ, ଉପସର୍ଗ, ତାପରେ ପିଲାମାନେ ଧାତୁ, ତାପରେ ପ୍ରତ୍ୟୟ। କୌଣସି ସମାସ ଯଦି ଏଇ ଷ୍ଟ୍ରକ୍ଚରରେ ଥିବ, ଏଇ ଫର୍ମାଟରେ ଥିବ, ତାକୁ ପିଲାମାନେ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ତାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ ସମାସ। ତାମାନେ ଏଇ ଦିବାକରଟା, ୟାର ଯଦି ମୁଁ ସନ୍ଧି କରିବି, କ'ଣ ହବ ପିଲାମାନେ? ଦିବା ଯୁକ୍ତକ କୃ ଯୁକ୍ତକ ଅ। ଉପସର୍ଗ ଆସିଲା, ଧାତୁ ଆସିଲା, ପ୍ରତ୍ୟୟ ଆସିଲା। ସେଥିପାଇଁ ୟାକୁ ଦିବାକରକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ ସମାସ। ଇଏ ଯୋଉ ଖିଟିବିଟିଆ ସମାସ ବାଲା କୋଶ୍ଚିନ୍ ତମମାନଙ୍କୁ OTET, OSSTET, CT, RST, BEd ଏଇ ଏକ୍ଜାମରେ ଦେଖିବା ପାଇଁ ମିଳିବ। ବାକି ରହିଲା ଯୋଉ OSSSC, OSSC, ଏଗୁଡ଼ାରେ ପିଲାମାନେ ଗୁଗୁଲିଆ ଗୁଗୁଲିଆ କୋଶ୍ଚିନ୍ସ ଆସୁଛି, ପୁରା ଫାଲତୁ ଲଲିପପ୍ କୋଶ୍ଚିନ୍ସ ଆସୁଛି, ତମମାନେ ଆନ୍ସର ଦେଇପାରିବ। ଆଗକୁ OSSC, OSSSC, Odisha Police SI, constable, excise police, excise SI, excise constable, ତାରି କୋଶ୍ଚିନ୍ସ କରିବି, ତମମାନେ ଦେଖିପାରିବ ପିଲାମାନେ। ଓକେ, କେତେ ଇଜି କୋଶ୍ଚିନ୍ସ ଆସୁଛି ସେ ଏକ୍ଜାମରେ। ବାକି ରହିଲା ଆମର ଏଇ ଯୋଉ ବିଇଡି ଫିଇଡି ଏକ୍ଜାମ ଗୁଡ଼ିକ, ଟିଚିଂ ଏକ୍ଜାମରେ ଏମିତିକା ଖିଟିବିଟିଆ କୋଶ୍ଚିନ୍ସ ଆସିବ। ଯଦି ତମମାନେ କମ୍ପ୍ଲିଟ୍ ଥିଓରି ବୁଝିନ, ତାହେଲେ ଆନ୍ସର ପିଲାମାନେ ଦେଇପାରିବ ନାହିଁ।
ସେମିତି ଆଉ କିଛି ଏକ୍ଜାମ୍ପଲ ଯଦି ପିଲାମାନେ ମୁଁ ତମମାନଙ୍କୁ କହିବି, ଯଦି ଆଉ କିଛି ଏକ୍ଜାମ୍ପଲ ପିଲାମାନେ ମୁଁ ତମମାନଙ୍କୁ କହିବି, ମଧୁପ, ସତ୍ୟବାଦୀ ହେଲା, ମଧୁପ, ସତ୍ୟବାଦୀ, ଏଗୁଡ଼ାକ ବି ଆମର ଗୋଟେ ଗୋଟେ ଉପପଦ ତତ୍ପୁରୁଷ ସମାସ ହେବେ। ନେକ୍ସଟ ଉପକଣ୍ଠ, ଏଇଟା କୋଉ ସମାସ? ଉପକଣ୍ଠ ପିଲାମାନେ କୋଉ ସମାସ? ମନେ ପକା, ଭୁଲ ହବନି ପିଲାମାନେ। ଯେମିତି ମୁଁ କହିଛି, ଯୋଉ ସମାସରେ ଉପସର୍ଗ ଆସିଯିବ ତାକୁ ଆମେ ଯୋଉ ସମାସରେ ଅବ୍ୟୟ ଆସିଯିବ, ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ଆସିଯିବ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ଆସିଯିବ ତାକୁ ଆମେ ଅବ୍ୟୟ ସମାସ କହିବା। ସରି, ଆରେ ଦିବାଟା ଦେଖ, ଇଏ କୌଣସି ଉପସର୍ଗ ହଉ, ଇଏ କୌଣସି ଉପସର୍ଗ ହଉ ବା କୌଣସି ଅନ୍ୟ ପଦ ହଉ, ଜରୁରୀ ନୁହେଁ କି କେବଳ ଉପସର୍ଗ, ଇଏ କୌଣସି ଉପସର୍ଗ ହଉ ବା କୌଣସି ଅନ୍ୟ ପଦ ହଉ, ଦିବାଟା ଉପସର୍ଗ ନ ହେଇପାରେ କିନ୍ତୁ ଅନ୍ୟ ତ କୌଣସି ଗୋଟେ ପଦ ଇଏ। ତ ଯୋଉ ସମାସରେ ଉପସର୍ଗ ବା କୌଣସି ଅନ୍ୟ ପଦ ଆସିଯିବ ତାକୁ ପିଲାମାନେ ଆମେ କହିବା ଉପପଦ। ତ ସେଇ ଉପପଦ ସହିତ ପରେ ଯଦି ଧାତୁ ତା ସହିତ ପ୍ରତ୍ୟୟ ଥିବ ତାକୁ ଆମେ କହିବା ଉପପଦ ତତ୍ପୁରୁଷ ସମାସ। କୌଣସି ଉପସର୍ଗ ଆସୁ ବା ଅନ୍ୟ କୌଣସି ବି ପଦ ଆସୁ, କୌଣସି ଉପସର୍ଗ ଆସୁ ବା ଅନ୍ୟ କୌଣସି ବି ପଦ ଆସୁ, ତାକୁ ହିଁ ପିଲାମାନେ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ବୁଝିପାରିଲ? ଚାଲ ନେକ୍ସଟ। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ଗଲା ଇଏ ଉପକଣ୍ଠ, ଏଇଟା ମୋର ଗୋଟେ କୋଉ ସମାସ? କିଏ କହିବ? ବିଡି 2019। ଉପକଣ୍ଠ ଏଇଟା ଆମର ଗୋଟେ କୋଉ ସମାସ? ଉପପଦ, ତାକୁ ପିଲାମାନେ ଆମେ ଗୋଟେ କୋଉ ସମାସ କହିବା? ଉପପଦ ଆକୁ ପିଲାମାନେ ଆମେ ଉପକଣ୍ଠ ଆକୁ ଆମେ କୋଉ ସମାସ କହିବା? ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ଆସିଯିବ ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ତ ଏଇଟା ହଉଛି ପିଲାମାନେ ଗୋଟେ ଅବ୍ୟୟୀଭାବ ସମାସ, କାରଣ ଉପ ଅଛି। ହେଲା, ତ ଏଠି ଆଉ କିଛି ଏକ୍ସାମ୍ପଲ ଯଦି ମୁଁ କହିବି, ଉପବନ ହେଇଗଲା, ହେଲା, ଉପବନ ବି ହେଇଯିବ, ଉପକଥା ବି ହେଇଯିବ। ତ ଏଇ ସବୁ ଗୁଡ଼ିକ ଆମର ଗୋଟେ ଗୋଟେ ଅବ୍ୟୟୀଭାବ ସମାସ ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍, ୟାର ଆନ୍ସର ଦିଅ। ଇଏ ବିଡି 2019 ର ପେପର। ଯଥାଶକ୍ତି ଏଇଟା କୋଉ ସମାସ? ଯଥାଶକ୍ତି ଏଇଟା କୋଉ ସମାସ? ଯଥାଶକ୍ତି ଏଇଟା କୋଉ ସମାସ? ଯଥାଶକ୍ତି ଏଇଟା ପିଲାମାନେ କୋଉ ସମାସ? କିଏ କହିବ? ଯଥାଶକ୍ତି ଏଇଟା କୋଉ ସମାସ? ସାର୍ ଆଉ ଥରେ ଦେଖ ପିଲାମାନେ, ଯେଉଁ ସମାସର ପୂର୍ବ ପଦରେ କୌଣସି ଉପସର୍ଗ ବା ଅନ୍ୟ କୌଣସି ପଦ ଆସେ, ଡେଫିନେସନ ମନେ ରଖ ପିଲାମାନେ, ଲେଖ। ଯେଉଁ ସମାସର ପୂର୍ବ ପଦରେ କୌଣସି ଉପସର୍ଗ ବା କୌଣସି ଅନ୍ୟ ପଦ ଆସେ ତାକୁ ପିଲାମାନେ କୁହାଯାଏ ଉପପଦ। ତ ଏଇ ଉପପଦ ଯୋଉଠି ଥିବ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା, କିନ୍ତୁ ତାପରେ ଧାତୁ ତାପରେ ପ୍ରତ୍ୟୟ ଥିବା ଦରକାର, ତାହେଲେ ଯାଇ ତାକୁ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ଯେମିତି ଦିବା, ଆରେ କ'ଣ କହିଦେଲି କହିଦେଲି, ସେଇ ଗୋଟାକୁ କ'ଣ ପଚାରୁଛ ତମେ? ପଢ଼ିବାର ଅଛି ପଢ଼, ନାଇଲେ ପଢ଼ା। କହିଦେଲି କହିଦେଲି, ଏଇଟା ଉପସର୍ଗ ନୁହେଁ, ଉପସର୍ଗ ନୁହେଁ, ବାର ବାର କାହିଁ କହୁଛ ସେଇଟାକୁ? ପଢ଼ା ଅଛି, ପଢ଼ିବାର ଅଛି ପଢ଼, ନହେଲେ ପଢ଼ା। ମନେ ରଖ ପିଲାମାନେ, କୌଣସି ସମାସର ପୂର୍ବ ପଦରେ କୌଣସି ଉପସର୍ଗ ବା ଅନ୍ୟ କୌଣସି ପଦ ଆସିଯାଏ, ତାପରେ ଧାତୁ, ତାପରେ ଅବ୍ୟୟ, ତାପରେ ପ୍ରତ୍ୟୟ ରହିବ, ତାକୁ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ତାମାନେ ଏଇ ଦିବାକରଟା ଦିବା ଉପସର୍ଗ ନ ହେଇପାରେ, ଅନ୍ୟ କୌଣସି ପଦ, ତାପରେ କୃ ଧାତୁ, ତାପରେ ଅପ୍ରତ୍ୟୟ, ତାକୁ ପିଲାମାନେ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ସେଇଥିପାଇଁ ଚલો ନେକ୍ସଟ, ଯଥାଶକ୍ତି ଗଲା। ଏବେ କୁହ ଏମାନଙ୍କ ଭିତରେ କୋଉଟା ପିଲାମାନେ ଗୋଟେ ଦ୍ୱନ୍ଦ୍ୱ ସମାସ? ଏମାନଙ୍କ ଭିତରେ କୋଉଟା ପିଲାମାନେ ଗୋଟେ ଦ୍ୱନ୍ଦ୍ୱ ସମାସ?
ନିମ୍ନୋକ୍ତ ମଧ୍ୟରୁ କୋଉଟା ଆମର ଗୋଟେ ଦ୍ୱନ୍ଦ୍ୱ ସମାସ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ନିମ୍ନଲିଖିତ ମଧ୍ୟରୁ କୋଉଟା ଆମର ଗୋଟେ ଦ୍ୱନ୍ଦ୍ୱ ସମାସ? ଏଇଟାକୁ ପିଲାମାନେ ଆମେ କୋଉ ସମାସ କହିବା? ମନେ ରଖ ପିଲାମାନେ, ଦ୍ୱନ୍ଦ୍ୱ ସମାସ କାହାକୁ କହିବା? ମୁଁ କ'ଣ ଟ୍ରିକ୍ କହିଥିଲି? ଓହୋ କି ଦ୍ୱନ୍ଦ୍ୱ, ଓହୋ କି ଦ୍ୱନ୍ଦ୍ୱ। ଯୋଉ ସମସ୍ୟମାନ ପଦରେ ଓ ଆସିଯିବ ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ତା ମାନେ ଏଠି କୋଉ ସମସ୍ୟମାନ ପଦରେ ଦ୍ୱନ୍ଦ୍ୱ ଆସୁଛି? ଦମ୍ପତିରେ ଜାୟା ଓ ପତି, ଓ ଆସିଲା, ତ ଏଇ ଦମ୍ପତିକୁ ଆମେ କହିବା ପିଲାମାନେ ଦ୍ୱନ୍ଦ୍ୱ ସମାସ। ଚଉପଦୀ, ଚଉ ଆସିଲା, ଚାରି ଆସିଲା, ଚାରି ଆସିଲା। ମୁଁ କ'ଣ କହିଥିଲି? ଯୋଉ ସମାସରେ ସଂଖ୍ୟା ଆସିବ ପ୍ରଥମେ ଆଉ ସିଏ ସମାହାରକୁ ବୁଝେଇବ, ତାକୁ କ'ଣ ପିଲାମାନେ ଆମେ ଦ୍ୱିଗୁ ସମାସ କହିବାନି? ତାକୁ କ'ଣ ପିଲାମାନେ ଆମେ ଦ୍ୱିଗୁ ସମାସ କହିବାନି? ତାମାନେ ଏଇ ଚଉପଦୀଟା କୋଉ ସମାସ ହବ? ଇଏ ଆମର ଗୋଟେ ଦ୍ୱିଗୁ ସମାସ ହବ। ଦଶାନନ କୋଉ ସମାସ ହବ? ଦଶ ଆନନ ଯାହାର, ନା ଇଏ ଦଶକୁ ବୁଝଉଛି ନା ଇଏ କୌଣସି ମୁଖକୁ ବୁଝଉଛି। ବୁଝଉଛି କାହାକୁ? ଯାହାର 10ଟା ମୁଣ୍ଡ, ତାମାନେ ରାବଣକୁ ବୁଝଉଛି। ତାହେଲେ ଏଇ ଦଶାନନଟା କ'ଣ ହବ? ଦଶାନନଟା ଗୋଟେ ବହୁବ୍ରୀହି ସମାସ ହବ। ଯେଉଁ ସମାସରେ ସମସ୍ୟମାନ ପଦ ଗୁଡ଼ିକ ଅନ୍ୟ କୌଣସି ଅର୍ଥକୁ ବୁଝେଇବ ତାକୁ ହିଁ ତ ଆମେ କହିବା ବହୁବ୍ରୀହି ସମାସ। ତା ମାନେ ଏଇ ଦଶାନନ ନା ଇଏ ଦଶକୁ ବୁଝଉଛି ନା ଇଏ କୌଣସି ମୁଖକୁ ବୁଝଉଛି। ବୁଝଉଛି କାହାକୁ? ରାବଣକୁ, ଆଉ ଗୋଟେ ଅଲଗା ଅର୍ଥକୁ ବୁଝଉଛି। ତ ସେଥିପାଇଁ ଦଶାନନଟା ହେଉଛି ଗୋଟେ ବହୁବ୍ରୀହି ସମାସ। ପ୍ରତିମୂର୍ତ୍ତି କୋଉ ସମାସ? ଆକୁ ବି ତମମାନେ କୁହ। ପ୍ରତିମୂର୍ତ୍ତି ଅବ୍ୟୟୀଭାବ ସମାସ। ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ପଦ ଆସିଯିବ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ଭେରି ଗୁଡ୍। ଚାଲ ନେକ୍ସଟ। କେଉଁ ସମାସ ନିଷ୍ପନ୍ନ ପଦରେ ବିଭକ୍ତି ଲୋପ ପାଇଥାଏ? କେଉଁ ସମାସ ନିଷ୍ପନ୍ନ ପଦରେ ବିଭକ୍ତିଟା ଲୋପ ପାଇଥାଏ? ପିଲାମାନେ, ତତ୍ପୁରୁଷ ସମାସରେ କ'ଣ ବିଭକ୍ତିଟା ଲୋପ ପାଏନି କି? ତତ୍ପୁରୁଷ ସମାସରେ କ'ଣ ଆମର ବିଭକ୍ତିଟା ଲୋପ ପାଇଯାଏନି? ସେଇଥିପାଇଁ ତ ତାକୁ ଆମେ କହୁଛେ ତତ୍ପୁରୁଷ ସମାସ। ସେଇଥିପାଇଁ ତ ତାକୁ ଆମେ କହୁଛେ ତତ୍ପୁରୁଷ ସମାସ, ନୁହେଁ? ଯେମିତି ଫର ଏକ୍ଜାମ୍ପଲ ମୁଁ କହିବି ମାଛ ଧରା। ମାଛ ଧରା ପଚାରିବ, ମାଛ ଧରାଟା ଗୋଟେ କୋଉ ସମାସ? ବା ମୁଁ କହିବ ଧନହୀନ, ଏଇ ଧନହୀନ ଗୋଟେ କୋଉ ସମାସ? ତ ୟାର ଆମେ ଯଦି ୟାର ସମସ୍ୟମାନ ପଦ ବାହାର କଲେ ବିଭକ୍ତି ଲୋପ ପାଇଯିବ। ଧନରେ ହୀନ, କ'ଣ କହିବା? ଧନରେ ହୀନ, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି। ତ ଆକୁ ଆମେ କ'ଣ କହିବା? ଧନହୀନଟାକୁ ତୃତୀୟ ତତ୍ପୁରୁଷ ସମାସ। ତ ଏଠି କ'ଣ ଏଇ ସମସ୍ୟମାନ ପଦରେ ଧନରେ ହୀନ ଥିଲା, କିନ୍ତୁ ସମସ୍ତ ପଦରେ କ'ଣ ହେଇଗଲା? ଧନହୀନ ହେଇଗଲା। ତା ମାନେ ଏଇ ରେ ବିଭକ୍ତିଟା ଲୋପ ପାଇଗଲା। ସେଇଥିପାଇଁ ତ ଆକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ କହିବା। ଯେଉଁ ସମାସ ନିଷ୍ପନ୍ନ ପଦରେ ବିଭକ୍ତିଟା ଲୋପ ପାଇଯାଏ ତାକୁ ହିଁ ଆମେ କହିବା ତତ୍ପୁରୁଷ ସମାସ। କର୍ମଧାରୟ ସମାସ ବିଶେଷ୍ୟ ବିଶେଷଣ ଥିବ। ବହୁବ୍ରୀହି ସମାସ ବାହାର ଅର୍ଥକୁ ବୁଝେଇବ। ଅବ୍ୟୟୀଭାବ ସମାସରେ ପୂର୍ବ ପଦଟା ଅବ୍ୟୟ ଥିବ। ଅବ୍ୟୟୀଭାବ ସମାସରେ ପୂର୍ବ ପଦଟା ଅବ୍ୟୟ ଥିବ। ଗଲା। ନେକ୍ସଟ, ଉପବନ, ଏଇଟା କୋଉ ସମାସ? ସିଟି ଏକ୍ଜାମ 2020ର ପେପର। ଉପବନ କୋଉ ସମାସ ପିଲାମାନେ? ଉପବନ ଗୋଟେ କୋଉ ସମାସ? ଆନ୍ସର ଦିଅ। ଉପବନ ପିଲାମାନେ ଗୋଟେ କୋଉ ସମାସ? କିଏ କହିବ? ଏଇ ଉପବନଟା ପିଲାମାନେ ଗୋଟେ କୋଉ ସମାସ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ରହିଯିବ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ତା ମାନେ ଏଇ ଉପବନଟା ଗୋଟେ ଅବ୍ୟୟୀଭାବ ସମାସ। ସେ ପଚାରୁଛି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। ଆମକୁ ପଚାରୁଛି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଆମକୁ କ'ଣ ପଚାରୁଛି? ଆମକୁ ପଚାରୁଛି କୋଉ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ପିଲାମାନେ, ସମାସ ମାନେ ମୁଁ ସମାସ ପଢ଼ିବି, ମୋର ସିଲାବସରେ ସମାସ ଅଛି, ତା ମାନେ ସମାସର କୌଣସି ବି କୋଶ୍ଚିନ୍କୁ ମୁଁ ସଲ୍ଭ କରିପାରୁଥିବା ଦରକାର। ମୁଁ ପରସେଣ୍ଟେଜ ପଢ଼ିଛି, ପରସେଣ୍ଟେଜର କୌଣସି କୋଶ୍ଚିନ୍କୁ ମୁଁ ଯଦି ସଲ୍ଭ କରିପାରିବି ତା ମାନେ ମୁଁ ଜାଣିବି ଯେ ମୁଁ ପରସେଣ୍ଟେଜ ପଢ଼ିଛି। ସେମିତି ସମାସର କୌଣସି କୋଶ୍ଚିନ୍କୁ ଯଦି ମୁଁ ସଲ୍ଭ କରିଦେଲି ତାହେଲେ ଜାଣିବି ଯେ ମୁଁ ସମାସ ପଢ଼ିଛି। OSSSC, OSSC, Odisha police, ଅମକ ସମକ ଏସବୁ ଗୋଟେ ଗୋଟେ ବାହାନା। ସମାସ ପଢ଼ିଛ ମାନେ ସମାସର କୌଣସି ବି କୋଶ୍ଚିନ୍ ତମମାନେ ସଲ୍ଭ କରିପାରିବା ଦରକାର, ତାହେଲେ ଯାଇକି ତମମାନେ ସମାସରେ ମୁଁ କହିବି ତମମାନେ ଧୁରନ୍ଧର। OSSSCର କୋଶ୍ଚିନ୍ ଖାଲି କରାନ୍ତୁ, ଓଡ଼ିଶା ପୋଲିସର ଖାଲି କୋଶ୍ଚିନ୍ କରାନ୍ତୁ। କିଛି ଗ୍ୟାରେଣ୍ଟି ନାହିଁ ଓଡ଼ିଶା ପୋଲିସର ଯେଉଁ କୋଶ୍ଚିନ୍ସ ଆସିଛି ସେଇ ଏକ୍ଜାମ ପୁଣି ଓଡ଼ିଶା ପୋଲିସରେ ଆସିବ। କିଛି ଗ୍ୟାରେଣ୍ଟି ନାହିଁ OSSSCରେ ଯେଉଁ କୋଶ୍ଚିନ୍ସ ଆସିଛି ସେ କେବଳ OSSSCରେ ଆସିବ। କିଛି ଗ୍ୟାରେଣ୍ଟି ନାହିଁ OSSTETରେ ଯେଉଁ କୋଶ୍ଚିନ୍ସ ଆସିଛି ସେ କେବଳ OSSTETରେ କୋଶ୍ଚିନ୍ ଆସିବ। OSTETର କୋଶ୍ଚିନ୍ OSSSCରେ, OSSSCର କୋଶ୍ଚିନ୍ BEd ଏକ୍ଜାମରେ, ଗ୍ରୁପ୍ ସିର କୋଶ୍ଚିନ୍ ପୋଲିସ ଏକ୍ଜାମରେ। ତ କୌଣସି ବି କୋଶ୍ଚିନ୍ କିଛି ବି ଆସିପାରେ। ଇଏ ମାରାଥନ୍ ପିଲାମାନେ, ମନ ଦେଇକି ମନେ ରଖ, ବୁଝିବା ପାଇଁ ଚେଷ୍ଟା କର। କନସେପ୍ଟ କ୍ଲାସ୍ ୟୁଟ୍ୟୁବରେ ମୁଁ କରିଦେଇଛି, ଯାଇକି ସର୍ଚ୍ଚ କରିବ ସମାସ ଓଡ଼ିଆ ଗ୍ରାମାର କୁମାର ସାର୍, କନସେପ୍ଟ କ୍ଲାସ୍କୁ ଦେଖିବ, ସବୁକିଛି ପିଲାମାନେ ବୁଝିପାରିବ। ବହୁତ ହି ଭଲସେ ସରଳ ଭାବରେ ମୁଁ ତୁମମାନଙ୍କୁ ବୁଝେଇଛି। ଏବେ ୟାର ଆନ୍ସର ଦିଅ, ଏବେ ୟାର ଆନ୍ସର ଦିଅ ପିଲାମାନେ, କ'ଣ ହବ? ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ହୋଇଛି? ପିଲାମାନେ, ଉପବନ ଆମେ କାହାକୁ କହିବା? ବନର ସଦୃଶ। ଯିଏ ବନର ସଦୃଶ ତାକୁ ଆମେ କହିବା ଉପବନ। ତାମାନେ ଇଏ କୋଉ ଅର୍ଥରେ ହେଇଛି ପିଲାମାନେ? ସାଦୃଶ୍ୟ ଅର୍ଥରେ। କୋଉ ଅର୍ଥରେ? ସାଦୃଶ୍ୟ ଅର୍ଥରେ। କୌଣସି ବି ସମାସର କୋଶ୍ଚିନ୍କୁ ଯଦି ତମମାନେ ତାର ଏକପଦୀକରଣଟା ବାହାର କରିଦେଲ କି କାହାର ଏକପଦୀକରଣ ହେଉଛି ଏଇଆ, ତାର ଯଦି ତମମାନେ ସମସ୍ୟମାନ ପଦ ଗୁଡ଼ିକ ବାହାର କରିଦେଲ, ତାହେଲେ ତମମାନେ କହିଦେବ କି ଏଇଟା ମୋର କୋଉ ସମାସ ବୋଲି। ତ ଯଦି ତମମାନେ ଏଇ ଉପବନର ସମସ୍ୟମାନ ପଦ ବାହାର କରିପାରି ନଥାନ୍ତ କି ବନର ସଦୃଶ, ଯିଏ ବନର ସଦୃଶ ତାକୁ ଆମେ କହିବା ଉପବନ, ତ ତମେ କେମିତି କହିଥାନ୍ତ କି ଏଇ ଉପବନଟା ମୋର କୋଉ ସମାସ ବୋଲି? Are you getting my point, student? ତମମାନେ କହିବ ୟେସ୍ ସାର୍। ଏବେ ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, କାଠ ପୋଲ ଏଇଟା କୋଉ ସମାସ? CT 2020। କାଠ ପୋଲ ଏଇଟା ଗୋଟେ କୋଉ ସମାସ? କାଠ ପୋଲ ଏଇଟା ପିଲାମାନେ ଗୋଟେ କୋଉ ସମାସ କୁହ ପିଲାମାନେ? ମାଇ ଡିୟର ଷ୍ଟୁଡେଣ୍ଟ, ଜଲ୍ଦି ଜଲ୍ଦି କୁହ ପିଲାମାନେ। ସାର୍, କାଠ ପୋଲ ମୁଁ କେମିତି ଜାଣିବି? କାଠ ପୋଲ କେମିତି ଜାଣିବି ଏଇଟା କୋଉ ସମାସ? ସାର୍, ୟାର ସମସ୍ୟମାନ ପଦ ବାହାର କର, ୟାର ସମସ୍ୟମାନ ପଦ ବାହାର କର। ପିଲାମାନେ, କାଠଟା କ'ଣ ଗୋଟେ ବିଶେଷ୍ୟ ପଦ ନୁହେଁ? ପୋଲଟା ବି ଗୋଟେ ବିଶେଷ୍ୟ ପଦ। ତ ଯୋଉ ସମାସରେ ବିଶେଷ୍ୟ ପଦ ବା ବିଶେଷଣ ପଦ ରହିଲା ତାକୁ କ'ଣ ଆମେ କର୍ମଧାରୟ ସମାସ କହିବାନି? ତମମାନେ କହିବ ୟେସ୍ ସାର୍, ତାକୁ ଆମେ କର୍ମଧାରୟ ସମାସ କହିବା। ନେକ୍ସଟ, ଇଏ ପିଲାମାନେ ଦେଖ, ସିଟି ଏକ୍ଜାମ 2020ରେ ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହାର ହୁଏ, ତିନି ଫଳର ସମାହାର, ତିନି ଲୋକର ସମାହାର, କ'ଣ? ଦ୍ୱିଗୁ ସମାସ। ଦ୍ୱିଗୁ ମାନେ ଦୁଇ, ଦୁଇ ମାନେ ସଂଖ୍ୟା। ଯୋଉ ସମାସରେ ସଂଖ୍ୟା ଲାଗିବ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। କ'ଣ ବୁଝିପାରିଲ ପିଲାମାନେ? ବିଲକୁଲ। କିଏ କହିଲା ମଧ୍ୟପଦଲୋପୀ କର୍ମଧାରୟ ସମାସ? କ'ଣ? ରୀତାଞ୍ଜଳି, ଭେରି ଗୁଡ। ମଧ୍ୟପଦଲୋପୀ କର୍ମଧାରୟ ସମାସ କାହିଁକି ହେଲା? କାଠରେ ତିଆରି ପୋଲ, ଏଇ ମଝି ପଦଟା ଲୋପ ପାଇଗଲା, କେବଳ ରହିଲା କାଠ ପୋଲ, ସେଥିପାଇଁ ୟାକୁ ଆମେ କହିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଭେରି ଗୁଡ ରୀତାଞ୍ଜଳି। ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସର ଅନ୍ତର୍ଭୁକ୍ତ? ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସ ଅନ୍ତର୍ଭୁକ୍ତ? ସିଟି ଏକ୍ଜାମ 2020ର କ୍ୱେଶ୍ଚିନ୍, ସିଟି ଏକ୍ଜାମ 2020ର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ପିଲାମାନେ? କିଏ କହିବ ଏଇ କ୍ୱେଶ୍ଚିନ୍ ଆନ୍ସର? କିଏ କହିବ ଏଇ କ୍ୱେଶ୍ଚିନ୍ ଆନ୍ସର? ନଞ୍ଜ ତତ୍ପୁରୁଷ। ପିଲାମାନେ, ଏଇ ଯୋଉଠି ନା ନାସ୍ତି ଆସିଯିବ ସେ ନଞ୍ଜ ତତ୍ପୁରୁଷ ହବ ପିଲାମାନେ, ଅପସନ ଡି ହବ ରାଇଟ୍ ଆନ୍ସର। ଯେମିତି ଦେଖ ଏଠି ଏକ୍ସାମ୍ପଲ ଅଛି, ଅଜଣା, ଅନାଦାର, ଅନଶନ, ଏସବୁ ହେଉଛନ୍ତି ଗୋଟେ ଗୋଟେ ନଞ୍ଜ ତତ୍ପୁରୁଷ ସମାସ। ନ ଜଣା, ନ ଆଦର, ନ ଅସନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇ ସମାସ ମଧ୍ୟ, ଅହନର ପୂର୍ବକୁ ବ୍ୟାସ ବାକ୍ୟରେ ଆମେ କ'ଣ କହିବା? ଏର ସଠିକ ସମାସ କ'ଣ ହବ? ଅହନର ପୂର୍ବ ପିଲାମାନେ, ଅହନର ପୂର୍ବକୁ ଯଦି ମୁଁ ଏକ ପଦରେ ପ୍ରକାଶ କରିବି ସେଇଟା ମୋର କ'ଣ ହବ, ଆଉ ସେଇଟା ମୋର ଗୋଟେ କୋଉ ସମାସ? ଯଦି ଅହନର ପୂର୍ବକୁ ମୁଁ ଏକ ପଦରେ ପ୍ରକାଶ କରିବି, ୟାର ସେଇ ସମସ୍ତ ପଦଟା କ'ଣ ହବ, ଆଉ ଏଇଟା ପିଲାମାନେ ମୋର ଗୋଟେ କୋଉ ସମାସ? ଆଉ ଏଇଟା ପିଲାମାନେ ମୋର ଗୋଟେ କୋଉ ସମାସ? ଏଇଟା ପିଲାମାନେ ମୋର ଗୋଟେ କୋଉ ସମାସ କିଏ କହିବ? ଅହନର ପୂର୍ବକୁ ଆମେ କହିବା ପୂର୍ବାହ୍ନ। କ'ଣ କହିବା? ପୂର୍ବାହ୍ନ କହିବା। ତ ଏଇ ପୂର୍ବାହ୍ନ, ମଧ୍ୟାହ୍ନ ଏସବୁ ଗୋଟେ ଗୋଟେ କୋଉ ସମାସ କହିଲ? ଏଇ ପୂର୍ବାହ୍ନ, ମଧ୍ୟାହ୍ନ ଏସବୁ ଗୋଟେ ଗୋଟେ କୋଉ ସମାସ କିଏ କହିବ? ଏସବୁ ଗୋଟେ ଗୋଟେ କୋଉ ସମାସ? ପୂର୍ବାହ୍ନ, ମଧ୍ୟାହ୍ନ, ଏଇଟା ତମମାନେ କମେଣ୍ଟ ସେକ୍ସନରେ ଜଣାଅ। ଏହାର ଆନ୍ସର ମୁଁ ତମକୁ କହିବିନି, କାରଣ ଏଇ କୋଶ୍ଚିନ୍ ଆଗକୁ ଅଛି। ଓ ଓଡ଼ିଶା ପୋଲିସ ଏକ୍ଜାମରେ ଆସିଥିଲା, ସେତେବେଳେ କହିବି। ଏବେ ତମମାନେ ଭାବିକି ଆନ୍ସର ଦିଅ କି ଏଇଟା ମୋର କୋଉ ସମାସ ହବ ପୂର୍ବାହ୍ନଟା। ୟାର ପୂର୍ବ କୋଶ୍ଚିନ୍ ଅଛି ଆଗକୁ, ସେତେବେଳେ ମୁଁ ତମକୁ କହିବି। ଏଇ କୋଶ୍ଚିନ୍ ଆନ୍ସର ଦିଅ। ଝରକା ପାଇଁ କାଚ ବ୍ୟାସ ବାକ୍ୟର ସଠିକ ସମାସ କ'ଣ ହବ? ଝରକା ପାଇଁ କାଚ, ଆକୁ ପିଲାମାନେ ଏଇ ବ୍ୟାସ ବାକ୍ୟ, ଏଇଟା ଗୋଟେ ବ୍ୟାସ ବାକ୍ୟ, ଏଇଟା ହେଉଛି ଆମର ଗୋଟେ ବ୍ୟାସ ବାକ୍ୟ। ଝରକା ପାଇଁ କାଚ, ଆକୁ କୋଉ ସମାସ କହିବା ପିଲାମାନେ? ନିମିତ୍ତାର୍ଥେ କୋଉ ବିଭକ୍ତି ହୁଏ ସେଇ ସମାସ ହବ ପିଲାମାନେ। ପାଇଁ ମାନେ ହେଲା ନିମିତ୍ତ, ନିମିତ୍ତ ମାନେ ହେଲା ପାଇଁ। ନିମିତ୍ତାର୍ଥେ ଯୋଉ ବିଭକ୍ତି ହୁଏ ଇଏ ଆମର ସେଇ ସମାସ ହବ। ନିମିତ୍ତାର୍ଥେ କୋଉ ବିଭକ୍ତି ହୁଏ ପିଲାମାନେ? ନିମିତ୍ତାର୍ଥେ କୋଉ ବିଭକ୍ତି ହୁଏ? ଚତୁର୍ଥୀ। କୁ, କୁ, ମାନଙ୍କୁ, ନିମିତ୍ତ ଏସବୁ ଯୋଉଠି ଲାଗିଥିବେ, କୁ, କୁ, ମାନଙ୍କୁ, ନିମିତ୍ତ ଏସବୁ ଯୋଉଠି ଲାଗିଥିବେ ତାକୁ ଆମେ କ'ଣ କହିବା ପିଲାମାନେ? ଚତୁର୍ଥୀ ବିଭକ୍ତି କହିବା। ତ ଇଏ ଚତୁର୍ଥୀ ତତ୍ପୁରୁଷ ସମାସ ହବ। ଅପସନ୍ ଡି ହବ ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ସିଟି ଏକ୍ଜାମ 2020ର question. Nirbhay, Odisha CST contractual high school teacher 2021ର paper. ନିର୍ଭୟ କୋଉ ସମାସ ପିଲାମାନେ? ନିର୍ଭୟର ଏହା ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ସେ ଆମକୁ କହୁଛି ଯଦି ନିର୍ଭୟଟା ମୋର ଗୋଟେ ଅବ୍ୟୟୀଭାବ ସମାସ ହୁଏ ତାହେଲେ ଇଏ ମୋର କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି କିଏ କହିବ? ନିର୍ଭୟ, ନିର୍ଭୟ କାହାକୁ କହିବା? ଭୟର ଅଭାବ ନିର୍ଭୟ ନା ଭୟ ନାହିଁ ଯାହାର? କ'ଣ କହିବ କୁହ ପିଲାମାନେ? ନିର୍ଭୟ କାହାକୁ କହିବା? ଭୟର ଅଭାବ। ଯେଉଁ ସମାସରେ ପୂର୍ବ ପଦଟି ଆମର ଗୋଟେ ଅବ୍ୟୟ ପଦ ଥିବ ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ତ ଅଭାବ ଅର୍ଥରେ କୋଉ ସମାସ ହେଇଛି? ଅବ୍ୟୟୀଭାବ ସମାସ, ଭୟର ଅଭାବ। ନେକ୍ସଟ, ଇଏ ପିଲାମାନେ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍। ମହାତ୍ମା, ଓଡ଼ିଶା CST 2021ର ପେପର। ମହାତ୍ମା ଗୋଟେ କୋଉ ସମାସ? ମହାତ୍ମା ପିଲାମାନେ ଗୋଟେ କୋଉ ସମାସ କିଏ କହିବ? ମହାତ୍ମା ଗୋଟେ କୋଉ ସମାସ? ପିଲାମାନେ ସେସନକୁ ଟିକେ ଲାଇକ୍ କରିଦିଅ। ଯଦି ତମମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ସେସନକୁ ଟିକେ ପିଲାମାନେ ଲାଇକ୍ କରିଦିଅ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ବହୁତ ସାରା କଣ୍ଟେଣ୍ଟ ତମମାନଙ୍କୁ ସେଠି ମିଳିଯିବ। ଚલો ୟାର ଆନ୍ସର ଦିଅ। ମହାତ୍ମା ଆମର ଗୋଟେ କୋଉ ସମାସ ପିଲାମାନେ କିଏ କହିବ? ମହାତ୍ମା ଆମର ଗୋଟେ କେଉଁ ସମାସ? ପିଲାମାନେ ମନେ ରଖିବ, ମହାନ, ମହତ ଏଇସବୁ ପଦ ଗୁଡ଼ିକ ଯୋଉଠି ଲାଗିନଥିବ ନା, ଏଇସବୁ ପଦ ଗୁଡ଼ିକ ଯୋଉଠି ଲାଗିଥିବ ସେସବୁ ପିଲାମାନେ ଆମର କର୍ମଧାରୟ ସମାସ ବି ହେବେ। ବୁଝିପାରିଲ? ମହତ, ମହାନ ହେଲା, ଏଇ ସମାସ ଗୁଡ଼ିକ ଯୋଉ ସମାସରେ ଲାଗିଥିବ ନା ତାକୁ ପିଲାମାନେ ଆମେ କର୍ମଧାରୟ ସମାସ କହିବା। ତ ଏଇଟା ହେଉଛି ପିଲାମାନେ ଆମର ଗୋଟେ କର୍ମଧାରୟ ସମାସ ହେଲା। ମହାନ, ମହାତ୍ମା ଏସବୁ ଯୋଉଠି ଲାଗିଥିବ, ମହତି ବି ହବ ପିଲାମାନେ, ମହତି ଏସବୁ ପିଲାମାନେ କର୍ମଧାରୟ ସମାସ ହବ, କାରଣ ଏସବୁକୁ ମହାକୁ ବଦଳି ଯାଆନ୍ତି ହେଲା। ମହାନ ଆତ୍ମା, ୟାର ଯଦି ମୁଁ ବିଗ୍ରହ ବାକ୍ୟ ବାହାର କରିବି କ'ଣ ହବ? ମହାନ ଆତ୍ମା। ତ ମହାନଟା କ'ଣ ହେଇଗଲା? ମହାକୁ ବଦଳିଗଲା, ହେଇଗଲା ମହା ଆତ୍ମା। ତ ମହାନ, ମହତ ଏସବୁ ଯୋଉଠି ଥିବେ ନା ସେସବୁ ଆମର କର୍ମଧାରୟ ସମାସ ହେବେ। ଓଡ଼ିଶା CST 2021ର ପେପର। ଅରଣ୍ୟ ଥିଲା ତାର ବାସସ୍ଥାନ। ପିଲାମାନେ ବାସସ୍ଥାନଟା କୋଉ ଏକ୍ଜାମରେ ଆସିଥିଲା? ବିଇଡି ଏକ୍ଜାମ 2021ରେ କୋଶ୍ଚିନ୍ ରିପିଟ୍ ହେଲା, ଦେଖ ଏବେ ଟିକେ ପୂର୍ବରୁ କରିଥିଲେ। ଅରଣ୍ୟ ଥିଲା ତାର ବାସସ୍ଥାନ, ଏଇ ବାସସ୍ଥାନଟା ମୋର ଗୋଟେ କୋଉ ସମାସ? ବାସ ପାଇଁ ସ୍ଥାନ। ୟାର ଯଦି ମୁଁ ବିଗ୍ରହ ବାକ୍ୟ ବାହାର କରିବି କ'ଣ ହବ? ବାସ ପାଇଁ ସ୍ଥାନ। ପାଇଁ ମାନେ ହେଲା ପିଲାମାନେ ନିମିତ୍ତ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ତ ଚତୁର୍ଥୀ ବିଭକ୍ତି ଲାଗିଲା ମାନେ ତତ୍ପୁରୁଷ ସମାସ। ମୁଁ ଆକୁ କହିବି କୋଉ ସମାସ?
ବାସସ୍ଥାନଟା ହେଉଛି ଆମର ଗୋଟେ ଚତୁର୍ଥୀ ତତ୍ପୁରୁଷ ସମାସ। ଯଦି ପଚାରେ କୋଉ ଅର୍ଥରେ ଚତୁର୍ଥୀ ତତ୍ପୁରୁଷ ସମାସ, ତମମାନେ କହିବ ନିମିତ୍ତାର୍ଥେ ଚତୁର୍ଥୀ ତତ୍ପୁରୁଷ ସମାସ। କାରଣ ବାସସ୍ଥାନର ମୁଁ ଯଦି ସମସ୍ୟମାନ ପଦ ବାହାର କରିବି, ହବ ବାସ ପାଇଁ ସ୍ଥାନ। କ'ଣ ହବ? ହବ ବାସ ପାଇଁ ସ୍ଥାନ। ପାଇଁ ମାନେ ହେଲା ପିଲାମାନେ ନିମିତ୍ତ। ନିମିତ୍ତ ଯାହା, ପାଇଁ ବି ସେଇଆ। ତ ମୁଁ କହିବି ନିମିତ୍ତାର୍ଥେ ଚତୁର୍ଥୀ ତତ୍ପୁରୁଷ ସମାସ। ଅପସନ୍ ଡି ହବ ପିଲାମାନେ ରାଇଟ୍ ଆନ୍ସର। ଓଡ଼ିଶା ବିଇଡି ଏକ୍ଜାମ 2021ର ପେପର, ଓଡ଼ିଶା ବିଇଡି ଏକ୍ଜାମ 2021ର ପେପର। ଅନ୍ତେବାସୀ। ଏବେ ତମରିମାନଙ୍କ ଭିତରେ ଏଇନା ଜଣେ କିଏ କହୁଥିଲେ କି ସାର୍, ଅନ୍ତେବାସୀଟା କୋଉ ସମାସ ହବ? କୁହ ପିଲାମାନେ ଏବେ, ଅନ୍ତେବାସୀ କୋଉ ସମାସ? OSTT 2021, OSSTT 2021, ଏଇଟା କୋଉ ସମାସ? ଅନ୍ତେବାସୀ। ଅନ୍ତେବାସୀଟା ପିଲାମାନେ ଗୋଟେ କୋଉ ସମାସ ହବ? ଅନ୍ତେବାସୀ ପିଲାମାନେ ଗୋଟେ କୋଉ ସମାସ ହବ? ଅଲୁକ ସମାସ ହବ ବୋଲି କହୁନଥିଲି କି ପିଲାମାନେ ଏବେ? ଅଲୁକ ସମାସ, ଅପସନ ବି। ନେକ୍ସଟ, ନୀଳ କଇଁ, ବିଇଡି ଏକ୍ଜାମ 2021ର ପେପର। ନୀଳ କଇଁ କର୍ମଧାରୟ ସମାସ। ନୀଳ ହେଲା ବିଶେଷଣ ପଦ, କଇଁ ହେଲା ବିଶେଷ୍ୟ ପଦ। ଯୋଉ ସମାସରେ ବିଶେଷ୍ୟ ବିଶେଷଣ ପଦ ଥିବେ, ତାକୁ ଆମେ କର୍ମଧାରୟ ସମାସ କହିବା। ତ ଏଇଟା ହେଉଛି ଆମର ଗୋଟେ କର୍ମଧାରୟ ସମାସ, ନୀଳକଇଁ। ଓକେ, ନେକ୍ସଟ, ନିରର୍ଥକ କୋଉ ସମାସ? OSTET 2021ର ପେପର, OSSTET 2021ର ପେପର। ଏଇଟା କୋଉ ସମାସ? ଏଇଟା ପିଲାମାନେ କୋଉ ସମାସ ହବ? ରିତୁ, ଋତୁରାଜ, କିଷାନ, ମମତା, ଷ୍ଟଡି, ସୁରଜିତ, ସୌମ୍ୟରଞ୍ଜନ, ପ୍ରିୟଙ୍କା, ସଙ୍ଗୀତା, ଅନାମିକା, very good, Pragya, Ranubala Jena, Sonu, Bishnucharan Nayak, very good. ନିରର୍ଥକ କୋଉ ସମାସ? ନିରର୍ଥକଟା କୋଉ ସମାସ ପିଲାମାନେ କିଏ କହିବ? ନିରର୍ଥକ କୋଉ ସମାସ କିଏ କହିବ ପିଲାମାନେ? ନିରର୍ଥକ କାହାକୁ କହିବା? ୟାର ସମସ୍ୟମାନ ପଦ କ'ଣ ହବ? ନାହିଁ ଅର୍ଥ ଯାହାର। କ'ଣ? ନାହିଁ ଅର୍ଥ ଯାହାର। ଯାହାର କୌଣସି ଅର୍ଥ ନଥିବ, ତାକୁ ହିଁ ଆମେ କହିବା ନିରର୍ଥକ। ତା ମାନେ ପିଲାମାନେ, ଇଏ କ'ଣ କୌଣସି ଅର୍ଥକୁ ବୁଝଉଛି କି? କୌଣସି ଅର୍ଥକୁ ବୁଝେଇଲାନି, ଗୋଟେ ବାହାର ଅର୍ଥକୁ ବୁଝେଇଲା। ତ ଯିଏ ବାହାର ଅର୍ଥକୁ ବୁଝେଇବ, ତାକୁ ଆମେ ବହୁବ୍ରୀହି ସମାସ କହିବା। କୋଉ ପ୍ରକାରର ବହୁବ୍ରୀହି କହିବା? ନିଷେଧାର୍ଥକ ବହୁବ୍ରୀହି ବା ନଞ୍ଜ ବହୁବ୍ରୀହି କହିବା। ଆକୁ ଆମେ ନିଷେଧାର୍ଥକ ବହୁବ୍ରୀହି ସମାସ କହିପାରିବା, ନହେଲେ ନଞ୍ଜ ବହୁବ୍ରୀହି ସମାସ କହିପାରିବା। ଅପସନ୍ ଡି ହବ ପିଲାମାନେ ରାଇଟ୍ ଆନ୍ସର। OSSTET 2021ର ପେପର, OSSTET 2021ର ପେପର। ନେକ୍ସଟ, ଚିର ଦୁଃଖ, OSSTET 2021ର ପେପର। ଏଇଟା କୋଉ ସମାସ ହବ? ଚିର ଦୁଃଖଟା ପିଲାମାନେ ଗୋଟେ କୋଉ ସମାସ ହବ? ଚିର ଦୁଃଖଟା ପିଲାମାନେ ଗୋଟେ କେଉଁ ସମାସ ହବ? କିଏ କହିବ? ଚିର ଦୁଃଖ ଏଇଟା ପିଲାମାନେ ଆମର ଗୋଟେ କୋଉ ସମାସ ହବ? ଚିର ଦୁଃଖ ଏଇଟା ଆମର ଗୋଟେ କୋଉ ସମାସ ହବ? ଦେଖ, ଚିର କାଳ ବ୍ୟାପୀ ଦୁଃଖ, ଚିର କାଳ ବ୍ୟାପୀ ଦୁଃଖ, ଏଇଟା ପିଲାମାନେ ଗୋଟେ ତତ୍ପୁରୁଷ ସମାସ ହବ। କୋଉ ସମାସ ହବ ଇଏ? ତତ୍ପୁରୁଷ ସମାସ। ଅପସନ ସି ହବ ରାଇଟ୍ ଆନ୍ସର। ନେକ୍ସଟ, ଏବେ କୁହ, ଉପପଦ ଏଇଟା ଗୋଟେ କୋଉ ସମାସ? OSTET 2021, OSSTET 2021, ଉପପଦ ଗୋଟେ କୋଉ ସମାସ? ଉପପଦ ଗୋଟେ କୋଉ ସମାସ ପିଲାମାନେ? ଉପପଦ ଇଏ ଗୋଟେ କୋଉ ସମାସ? ଅବ୍ୟୟୀଭାବ ସମାସ। କାରଣ ୟାର ପୂର୍ବ ପଦରେ ଅବ୍ୟୟ ଲାଗିଲା, ସେଥିପାଇଁ ଅବ୍ୟୟୀଭାବ ସମାସ ହେଲା। କିନ୍ତୁ ଅବ୍ୟୟୀଭାବ ସମାସ ହବ ଯେ, କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ? କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ? ୟାର ଯଦି ମୁଁ ବିଗ୍ରହ ବାକ୍ୟ ବାହାର କରିବି, କ'ଣ ହବ? ପଦର ସମୀପ। କ'ଣ? ପଦର ସମୀପ। ତ ସମୀପ ଅର୍ଥରେ ଅବ୍ୟୟୀଭାବ ସମାସ। ଅପସନ୍ ଡି ହବ ରାଇଟ୍ ଆନ୍ସର। ଅପସନ୍ ଡି ହବ ପିଲାମାନେ ରାଇଟ୍ ଆନ୍ସର। ସମୀପ ଅର୍ଥରେ ଅବ୍ୟୟୀଭାବ ସମାସ, ସାଦୃଶ୍ୟ ଅର୍ଥରେ ନୁହେଁ। ସାଦୃଶ୍ୟ ଯାହା, ସମୀପ ସେଇଆ। ସରି, ସମୀପ ଅର୍ଥରେ ହବ, ସାଦୃଶ୍ୟ ନୁହେଁ। ନେକ୍ସଟ ଗଲା ଉପପଦ। ବିଦ୍ୟାଧନ, OSSTET 2021ର ପେପର, କ'ଣ ହବ? ବିଦ୍ୟାଧନ ପିଲାମାନେ କୋଉ ସମାସ ହବ?
Rosalin Sahu, already class start. Contact କର, ଡିଟେଲ୍ସ ବୁଝ। ଇଏ ରହୁଛି କଣ୍ଟାକ୍ଟ ନମ୍ବର। ବିଦ୍ୟା ଧନ କୋଉ ସମାସ? ବିଦ୍ୟାରୂପକ ଧନ। ବିଦ୍ୟାରୂପକ ଧନ ମାନେ ରୂପକ କର୍ମଧାରୟ। ଅପସନ ସି ହବନି ପିଲାମାନେ ରାଇଟ୍ ଆନ୍ସର? ତମମାନେ କହିବ ଇଏ ସାର୍। ଘର ଦ୍ୱାର ଏବେ ଆସିଲା OSSC ର ଏକ୍ସାଇଜ ପୋଲିସ SI 2021 ର paper. OSSC excise police SI 2021 ର ପେପର। ଘର ଦ୍ୱାରଟା ପିଲାମାନେ ଗୋଟେ କେଉଁ ସମାସ ହବ? ଘର ଦ୍ୱାର ପିଲାମାନେ ଗୋଟେ କୋଉ ସମାସ ହବ? ଘର ଦ୍ୱାର କୋଉ ସମାସ ହବ? OSSC ର କ୍ୱେଶ୍ଚିନ୍ ଆସିଲା ପିଲାମାନେ। ଘର ଦ୍ୱାର ମୋର ଗୋଟେ କୋଉ ସମାସ ହବ? କୌଣସି ବି ସମାସର ଆନ୍ସର ଦେବା ପାଇଁ ହେଲେ ତାର ସମସ୍ୟମାନ ପଦ ଗୁଡ଼ିକୁ ପିଲାମାନେ ବାହାର କର। ତ ସମସ୍ୟମାନ ପଦକୁ ଯଦି ମୁଁ ବାହାର କରିବି କ'ଣ ହବ? ଘର ଓ ଦ୍ୱାର। ଘର ଓ ଦ୍ୱାରକୁ ଆମେ କହିବା ଘର ଦ୍ୱାର। ଆଉ ଯୋଉ ସମାସରେ ଓ ଲାଗିଯିବ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଓ ହୋ କି ଦ୍ୱନ୍ଦ୍ୱ। ନେକ୍ସଟ, ପ୍ରତିକ୍ଷଣ। ଦେଖ ପିଲାମାନେ, OSSC ର ଏକ୍ଜାମରେ ସମାସ ଗୁଡ଼ିକ, OSSSC ଏକ୍ଜାମରେ ସମାସ ଗୁଡ଼ିକ ବହୁତ ହି ଇଜି ଇଜି କ୍ୱେଶ୍ଚିନ୍ସ ଆସୁଛି, ବହୁତ ହି ଇଜି ଇଜି କ୍ୱେଶ୍ଚିନ୍ସ ଆସୁଛି। ଚଲ, OSSC excise SI police 2021। ପ୍ରତିକ୍ଷଣ ଯୋଉ ସମାସରେ ପୂର୍ବ ପଦଟା ଅବ୍ୟୟ ହେଇଥିବ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ତାମାନେ ପ୍ରତିକ୍ଷଣଟା ଆମର ଗୋଟେ ଅବ୍ୟୟୀଭାବ ସମାସ ହବ। ବୁଝିପାରିଲ ପିଲାମାନେ? ପ୍ରତିକ୍ଷଣଟା ଆମର ଗୋଟେ ଅବ୍ୟୟୀଭାବ ସମାସ ହବ। Study, Rachana, Smita, Ritanjali, Priyanka, Pushpalata, very good. Next, ନର ନାରୀ, excise SI police 2021 OSSC। ନର ନାରୀ କୋଉ ସମାସ? ନର ନାରୀ ପିଲାମାନେ କୋଉ ସମାସ? ୟାର ସମସ୍ୟମାନ ପଦକୁ ବାହାର କର। ୟାର ସମସ୍ୟମାନ ପଦକୁ ବାହାର କର। ୟାର ସମସ୍ୟମାନ ପଦକୁ ବାହାର କଲେ କ'ଣ ହବ? ନର ଓ ନାରୀ, ଓ ହୋ କି ଦ୍ୱନ୍ଦ୍ୱ। ଯୋଉ ସମାସରେ ଓ ଆସିବ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ନେକ୍ସଟ, ଅନୁକରଣ, Odisha police excise SI 2021। ଅନୁକରଣ କୋଉ ସମାସ? ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ଆସିଯିବ ଅବ୍ୟୟୀଭାବ କହିବା। ଅନୁକରଣ ଅବ୍ୟୟୀଭାବ ସମାସ। ବୁଝିପାରିଲ ପିଲାମାନେ? ନେକ୍ସଟ, କାଳି କଲମ, OSSC excise SI police 2021। କ'ଣ ହବ? କାଳି କଲମ ଗୋଟେ କୋଉ ସମାସ? କାଳି କଲମ ପିଲାମାନେ ଗୋଟେ କୋଉ ସମାସ ହବ? କାଳି ଓ କଲମ, କାଳି ଓ କଲମ ଦ୍ୱନ୍ଦ୍ୱ ସମାସ। ଓ ଲାଗିଲା, ଓ ହୋ କି ଦ୍ୱନ୍ଦ୍ୱ। ନେକ୍ସଟ, ନିର୍ଲଜ, OSSC excise police SI 2021। ନିର୍ଲଜ କୋଉ ସମାସ? ନିର୍ଲଜ ପିଲାମାନେ ଗୋଟେ କୋଉ ସମାସ ହବ? ନିର୍ଲଜ କିଏ କହିବ? ନିର୍ଲଜ ପିଲାମାନେ କୋଉ ସମାସ? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, କର୍ମଧାରୟ। କ'ଣ ପିଲାମାନେ, ଏବେ ଟିକେ ପୂର୍ବରୁ ମୁଁ ତମମାନଙ୍କୁ ନିଷେଧାର୍ଥକ ବହୁବ୍ରୀହି କହିନଥିଲି, ନଞ୍ଜ ବହୁବ୍ରୀହି କହିନଥିଲି? ତମମାନେ କହିବ ୟେସ୍ ସାର୍। ତ ଇଏ ହବ ପିଲାମାନେ ନିଷେଧାର୍ଥକ ବହୁବ୍ରୀହି। ତା ମାନେ ପିଲାମାନେ ଇଏ କୌଣସି ଲାଜକୁ ବୁଝଉନି, ଆଉ ଗୋଟେ ବାହାର ଅର୍ଥକୁ ବୁଝଉଛି। ଯାହା ପାଖରେ ଲାଜ ନାହିଁ ସେଇ ଲୋକଟାକୁ ଆମେ କହିବା ନିର୍ଲଜ ବୋଲି, ନୁହେଁ? ଯାହା ପାଖରେ ଲାଜ ନାହିଁ ସେଇ ଲୋକଟାକୁ ଆମେ କହିବା ନିର୍ଲଜ ବୋଲି। ତ ଇଏ ଗୋଟେ ବାହାର ଅର୍ଥକୁ ବୁଝେଇଲା। ତାମାନେ ଇଏ ସମସ୍ତ ପଦର, ଆମର ଯୋଉ ପୂର୍ବ ପଦ ପର ପଦରେ ଯୋଉ ପଦ ଗୁଡ଼ିକ ଅଛି ତାକୁ ବୁଝେଇଲାନି। ଇଏ କୌଣସି ଲାଜକୁ ବୁଝଉନି। ଲାଜ କାହାକୁ ବୁଝଉଛି? ଯାହା ପାଖରେ ଲାଜ ନାହିଁ ସେଇ ଲୋକଟାକୁ ବୁଝେଇଲା। ତ ଇଏ ବହୁବ୍ରୀହି ହବ। କିନ୍ତୁ କୋଉ ପ୍ରକାରର ବହୁବ୍ରୀହି ହବ? ନଞ୍ଜ ବହୁବ୍ରୀହି ସମାସ ହବ, ନୁହେଁ? କୋଉ ବହୁବ୍ରୀହି ସମାସ ହବ ରେ? ନଞ୍ଜ ବହୁବ୍ରୀହି ସମାସ ହବ। ସେମିତି ନିର୍ଧନ, ଆଉ କିଛି ଏକ୍ସାମ୍ପଲ, ନିର୍ଧନ ହେଇଗଲା, ନିଷ୍ପାପ ହେଇଗଲା, ହେଲା? ନିର୍ଧନ ହେଇଗଲା, ନିଷ୍ପାପ ହେଇଗଲା, ନିଷ୍କଳଙ୍କ ହେଇଗଲା, ନିଷ୍କଳଙ୍କ ହେଇଗଲା। ଏଇ ସବୁ ହଉଛନ୍ତି ଗୋଟେ ଗୋଟେ ନିଷେଧାର୍ଥକ ବହୁବ୍ରୀହି ବା ନଞ୍ଜ ବହୁବ୍ରୀହି ସମାସ। ଏକ୍ସାମ ମନେ ରଖ, OSSC excise SI police 2021 paper. ପ୍ରତିମୂର୍ତ୍ତି କୋଉ ସମାସ? OSSC excise SI police 2021। ପ୍ରତିମୂର୍ତ୍ତି କୋଉ ସମାସ? ଯୋଉ ସମାସର ପୂର୍ବ ପଦରେ ଅବ୍ୟୟ ଆସିଯିବ ଅବ୍ୟୟୀଭାବ ସମାସ କହିବା, ନୁହେଁ ପିଲାମାନେ? ତମମାନେ କହିବ ୟେସ୍ ସାର୍। ପିଲାମାନେ, ମୁଁ ଷ୍ଟାର୍ଟିଂରୁ ଯେମିତି ତମମାନଙ୍କୁ କହିଥିଲି କି OSSTET, CST, BEd ଏଇସବୁ ଏକ୍ଜାମକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ଏକ୍ଜାମ୍ସ ରହିଛି, OSSC, OSSSC, Odisha Police, Excise SI, excise constable, OSSC, OPSC SO, ଏସବୁରେ ଯେଉଁ ସମାସ ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ, ଭିତରୁ କୋଶ୍ଚିନ୍ ପଚାରିବନି, କେବଳ ପଚାରିଥିବ। ପ୍ରାୟ କୋଶ୍ଚିନ୍ ଆମକୁ ଏମିତି ଆସିଥାଏ। ଯଦି ଆସିଗଲା ତ ଅଲଗା କଥା, କିନ୍ତୁ ନହେଲେ ବହୁତ ଇଜି ଇଜି କୋଶ୍ଚିନ୍ ପଚାରେ। ଆମର OSSC, Odisha Police, OSSSC, OPSC SO, ଏସବୁରେ ବହୁତ ଇଜି ଇଜି କୋଶ୍ଚିନ୍ ପଚାରେ। କେବଳ ସମାସରେ ଟିକେ କ୍ରିଟିକାଲ କୋଶ୍ଚିନ୍ ପଚାରେ CST, BEd, OSSTET, CT ଏକ୍ଜାମରେ। ହେଲା, ଚલો, ଇଏ ବି ଆମର ଅବ୍ୟୟୀଭାବ ସମାସ। ଇଏ କୋଉ ସମାସ ପିଲାମାନେ? ବାଳକ ବାଳିକା, OSSC Excise SI Police 2021, lollipop question, Rakesh Kumar Das. Exactly, ବହୁତ ଇଜି କୋଶ୍ଚିନ୍। ବାଳକ ବାଳିକା କୋଉ ସମାସ ପିଲାମାନେ? ପିଲାମାନେ, ୟାର ସମସ୍ୟମାନ ପଦ କ'ଣ ହବ? ମୁଁ କହିବି ବାଳକ ଓ ବାଳିକା। ଯୋଉ ସମାସରେ ଓ ଲାଗିଯିବ, ଓ ହୋ କି ଦ୍ୱନ୍ଦ୍ୱ, ତାକୁ କ'ଣ ପିଲାମାନେ ଆମେ ଦ୍ୱନ୍ଦ୍ୱ ସମାସ କହିବାନି? ତ ବାଳକ ବାଳିକା ଇଏ ଆମର ଦ୍ୱନ୍ଦ୍ୱ ସମାସ, Odisha Police Excise SI 2021। ଦମ୍ପତି, OSSC Excise SI Police SI 2021। ଜାୟା ଓ ପତି, ଓ ଲାଗିଲା, ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ ପିଲାମାନେ? Very good. ବିପକ୍ଷ କୋଉ ସମାସ? Odisha Police Excise SI Police 2021, କେଉଁ ସମାସ ଏଇଟା ହେଇଛି ପିଲାମାନେ? ବିପକ୍ଷ। ବିପକ୍ଷଟା ପିଲାମାନେ କୋଉ ସମାସ? ବିପକ୍ଷ ପିଲାମାନେ କୋଉ ସମାସ କିଏ କହିବ? ଅବ୍ୟୟୀଭାବ ସମାସ, ଅପସନ ଏ। ନେକ୍ସଟ, ଉଚ୍ଚ କପାଳୀ କୁହ ପିଲାମାନେ କୋଉ ସମାସ? Odisha Police Excise SI OSSC 2021, ଉଚ୍ଚ କପାଳୀ କୋଉ ସମାସ? କ'ଣ ପିଲାମାନେ, ଇଏ ବହୁବ୍ରୀହି ସମାସ ହବନି? ତମମାନେ କହିବ ୟେସ୍ ସାର୍। ମୁଁ କହିବି କାହିଁକି ନା ଇଏ ଉଚ୍ଚାକୁ ବୁଝଉଛି, ନା ଇଏ କୌଣସି କପାଳକୁ ବୁଝଉଛି। ବୁଝଉଛି କାହାକୁ? ଯୋଉ ଝିଅର କପାଳଟା ଉଚ୍ଚା ଥିବ, ତାକୁ ଆମେ କହିବା ଇଏ ହେଲା ଗୋଟେ ଉଚ୍ଚ କପାଳୀ ଝିଅ। ତା ମାନେ ନା ଇଏ ଉଚ୍ଚକୁ ବୁଝେଇଲା, ନା ଇଏ କୌଣସି କପାଳକୁ ବୁଝେଇଲା, ବୁଝେଇଲା ସେଇ ଝିଅକୁ ଯାହାର ଉଚ୍ଚ କପାଳ ହେଇଥିବ, ମାନେ ବାହାର ଅର୍ଥକୁ ବୁଝେଇଲା। ତା ମାନେ ବହୁବ୍ରୀହି ସମାସ। Are you getting my point, student? କ'ଣ ତମମାନେ ବୁଝିପାରିଲ ପିଲାମାନେ? ତମମାନେ କହିବ ୟେସ୍ ସାର୍। ନେକ୍ସଟ, ମାଛ ମାଂସ କୋଉ ସମାସ? Odisha Police Excise SI 2021, ମାଛ ମାଂସ କୋଉ ସମାସ? ମାଛ ମାଂସ କୋଉ ସମାସ ପିଲାମାନେ? ମାଛ ଓ ମାଂସ କ'ଣ କହିବାକୁ ଆମେ? ମାଛ ଓ ମାଂସ, ଓ ଲାଗିଲା, ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ, ଅପସନ ବି। ଆଜୀବନ କୋଉ ସମାସ? Odisha Police Excise SI 2021, ଆଜୀବନ କୋଉ ସମାସ ପିଲେ? ଆଜୀବନ, ଆ ଅବ୍ୟୟୀଭାବ ସମାସ, ଜୀବନ ପର୍ଯ୍ୟନ୍ତ କହିବା ଆଜୀବନ ଅବ୍ୟୟୀଭାବ ସମାସ। କୋଉ ଅର୍ଥରେ? ବ୍ୟାପ୍ତି ଅର୍ଥରେ। କୋଉ ଅର୍ଥରେ? ବ୍ୟାପ୍ତି ଅର୍ଥରେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ହବ, ଅବ୍ୟୟ ଲାଗିଛି, ଅବ୍ୟୟୀଭାବ ସମାସ ଆଜୀବନ ହେଲା। ଷ୍ଟୁଡେଣ୍ଟ, କ'ଣ ପିଲାମାନେ ତମମାନେ ମୋ କଥା ବୁଝିପାରୁଛ କି? କ'ଣ ପିଲାମାନେ ତମମାନେ ମୋ କଥା ବୁଝିପାରୁଛ କି? ପିଲାମାନେ, ମୁଁ ଯାହା କହୁଛି କ'ଣ ପିଲାମାନେ ତମମାନେ ବୁଝିପାରୁଛ କି? ଥମ୍ସ ଅପ୍ କର। Odisha Police Excise SI 2021, Harihar କୋଉ ସମାସ? ହରିହର କୋଉ ସମାସ? ହରିହର କୋଉ ସମାସ? ହରି ଓ ହର, ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ଆକଣ୍ଠ, Odisha Police Excise SI OSSC 2021, ଆକଣ୍ଠ କୋଉ ସମାସ? ଆକଣ୍ଠ କୋଉ ସମାସ ପିଲାମାନେ? ଇଏ କ'ଣ ପିଲାମାନେ ଆମର ଅବ୍ୟୟୀଭାବ ସମାସ ହବନି? ଅ ଲାଗିଛି, ଅବ୍ୟୟୀଭାବ ସମାସ। ଅ ଲାଗିଛି ବୋଲି ଅବ୍ୟୟୀଭାବ ସମାସ ନୁହେଁ, ଅବ୍ୟୟ ଲାଗିଛି ବୋଲି ଅବ୍ୟୟୀଭାବ ସମାସ ନୁହେଁ ପିଲାମାନେ, କଣ୍ଠ ପର୍ଯ୍ୟନ୍ତ। ନେକ୍ସଟ, ଶଶାଙ୍କ କୋଉ ସମାସ? Odisha Police Excise SI 2021, Shashank କୋଉ ସମାସ କିଏ କହିବ? ଶଶାଙ୍କ ପିଲାମାନେ କୋଉ ସମାସ? ଶଶାଙ୍କଟା ପିଲାମାନେ ଆମର ଗୋଟେ କୋଉ ସମାସ ହବ କିଏ କହିବ? ଶଶାଙ୍କଟା ଗୋଟେ କୋଉ ସମାସ? ଶଶାଙ୍କ ପିଲାମାନେ କୋଉ ସମାସ? ଜୟ ଶ୍ରୀରାମ, ଶ୍ରୀରାମ। ଶଶାଙ୍କ ପିଲାମାନେ ଗୋଟେ କୋଉ ସମାସ କିଏ କହିବ?
ଶଶାଙ୍କ ପିଲାମାନେ ଗୋଟେ କୋଉ ସମାସ? ଶଶାଙ୍କ। ଦେଖ ପିଲାମାନେ, ମନେ ରଖିଥିବ, ଯୋଉ ବହୁବ୍ରୀହି ସମାସରେ ସ ଲାଗିଯିବ, ସ ମାନେ କୌଣସି ବିଷ, ତାକୁ ପିଲାମାନେ ଆମେ ସହାର୍ଥକ ବହୁବ୍ରୀହି ସମାସ କହିବା। କ'ଣ କହିବା ତାକୁ ଆମେ? ସହାର୍ଥକ ବହୁବ୍ରୀହି ସମାସ କହିବା। ଆକୁ ତମମାନେ ମନେ ରଖିବ। ନେକ୍ସଟ, କୀଟ ପତଙ୍ଗ କୋଉ ସମାସ? Odisha Police Excise SI 2021। କୀଟ ପତଙ୍ଗ କୋଉ ସମାସ? କୀଟ ପତଙ୍ଗ ପିଲାମାନେ କୋଉ ସମାସ? କୀଟ ଓ ପତଙ୍ଗ, କୀଟ ଓ ପତଙ୍ଗ, ଓ ଲାଗିଲା, ଓହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ଦଶାନନ, ଏବେ ମୁଁ କହିଥିଲି ଦଶ ଆନନ ଯାହାର, ନା ଇଏ ଦଶକୁ ବୁଝଉଛି ନା ଇଏ କୌଣସି ମୁଖକୁ ବୁଝଉଛି, ମୁହଁକୁ ବୁଝଉଛି, ମୁଣ୍ଡକୁ ବୁଝଉଛି। ବୁଝଉଛି କାହାକୁ? ଯାହାର 10ଟା ମୁଣ୍ଡ, ଗୋଟେ ବାହାର ଅର୍ଥକୁ ବୁଝେଇଲା, ତ ସେଥିପାଇଁ ବହୁବ୍ରୀହି ସମାସ, ମାନେ ରାବଣକୁ ଇଏ ବୁଝଉଛି। କ'ଣ ତମମାନେ ବୁଝିପାରୁଛ? କ'ଣ ପିଲାମାନେ ତମମାନେ ବୁଝିପାରୁଛ କି? ତମମାନେ କହିବ ୟେସ୍ ସାର୍। ଧନ ଜୀବନ କୋଉ ସମାସ? Odisha Police Excise SI 2021। ଧନ ଜୀବନ ପିଲାମାନେ କୋଉ ସମାସ? ଧନ ଜୀବନ, ଧନ ଜୀବନ କୋଉ ସମାସ? ଧନ ଓ ଜୀବନ, ଦ୍ୱନ୍ଦ୍ୱ ସମାସ। ଦୁର୍ଭିକ୍ଷ କୋଉ ସମାସ? Odisha Police Excise SI 2021। ଦୁର୍ଭିକ୍ଷ କୋଉ ସମାସ ପିଲାମାନେ? ଦୁ ଲାଗିଛି, ଅବ୍ୟୟ ଲାଗିଛି, ଅବ୍ୟୟୀଭାବ, ଅପସନ ଏ। ବୁଝିପାରିଲ? ଚଲ ନେକ୍ସଟ, ଦିବାକର କୋଉ ସମାସ? ସଏଲ କନଜରଭେଟର କ'ଣ ଆସିନଥିଲା ତମର? ଏକ୍ସଟେନସନ ୱାର୍କର ଏମିତି କ'ଣ ଆସିଥିଲା? ସଏଲ କନଜରଭେଟିଭ ଏକ୍ସଟେନସନ ୱାର୍କର ବୋଧେ ମେ ବି 2022ରେ ଆସିଥିଲା OSSC। ଇଏ ହେଉଛି ତାରି ପେପର ପିଲାମାନେ। ଦିବାକର କୋଉ ସମାସ? ଦିବାକର କୋଉ ସମାସ? ଦିବାକର କୋଉ ସମାସ ପିଲାମାନେ ମନେ ପକାଅ, ଯୋଉଠି ତମମାନେ ମତେ ରଗେଇ ଦେଲ ସେଇ ଜାଗାଟା। ଦିବା କୃ ତା ସହିତ ଅ। କୌଣସି ସମାସରେ ପୂର୍ବ ପଦଟି ଯଦି କୌଣସି ଉପସର୍ଗ ବା ଅନ୍ୟ କୌଣସି ପଦ ଥାଏ, ତାକୁ ଆମେ କହିବା ଉପପଦ। ଆଉ ସେଇ ସମାସକୁ ପିଲାମାନେ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ତାମାନେ ଦିବା ଯୁକ୍ତକ କୃ ଯୁକ୍ତକ ଅ, ଆକୁ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ବୁଝିପାରିଲ? ଯଦି କୌଣସି ସମାସ ଏଇ ଷ୍ଟ୍ରକ୍ଚରରେ ରୁହନ୍ତି, ତାହେଲେ ତାଙ୍କୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିବା। Okay, next, OSSC SCEW, SCEW ପଢୁଛି ମାନେ ପିଲାମାନେ ସଏଲ କନଜରଭେଟିଭ ଏକ୍ସଟେନସନ ୱାର୍କର 2022ର ପେପର। ନେକ୍ସଟ, ବାଳକ ବାଳିକା, ଇଏ ବି ସେଇ ସ୍କ୍ୟୁର ପେପର। ବାଳକ ବାଳିକା ଇଏ କୋଉ ସମାସ? ବାଳକ ଓ ବାଳିକା, ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ, ଅପସନ ବି। ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ, ଅପସନ ବି। ଚାଲ ନେକ୍ସଟ, ଅଳ୍ପ ବୟସ୍କ, ଏଇଟା ତ ଭୁଲ ହବନି ପିଲାମାନେ, ଇଏ ବି ସେଇ ସ୍କ୍ୟୁର ପେପର। ଅଳ୍ପ ବୟସ୍କ କୋଉ ସମାସ? ଅଳ୍ପ ବୟସ୍କ ପିଲାମାନେ କୋଉ ସମାସ? ନା ପିଲାମାନେ ଇଏ କୌଣସି ଅଳ୍ପକୁ ବୁଝଉଛି, ନା ପିଲାମାନେ ଇଏ କୌଣସି ବୟସକୁ ବୁଝଉଛି, ଇଏ ଗୋଟେ ବାହାର ଅର୍ଥକୁ ବୁଝଉଛି। ବୁଝଉଛି କାହାକୁ? ଯାହାର ଅଳ୍ପ ବୟସ ତାକୁ ଆମେ କହିବା ଅଳ୍ପ ବୟସ୍କ, ମାନେ ସେଇ ଲୋକଟିକୁ ଆମେ କହିବା ଅଳ୍ପ ବୟସ୍କ। ଯିଏ ବାହାର ଅର୍ଥକୁ ବୁଝେଇଲା ତାକୁ କ'ଣ ପିଲାମାନେ ଆମେ ବହୁବ୍ରୀହି ସମାସ କହିବାନି? ତମମାନେ କହିବ ୟେସ୍ ସାର୍। ଏବେ ଦେଖ, ମଧ୍ୟାହ୍ନ କହିଥିଲି ଆସିଥିଲା ବିଇଡି ଏକ୍ଜାମରେ, ପୁଣି ଦେଖ ବିଇଡି ଆମକୁ ଆସିଛି, OSSC ସ୍କ୍ୟୁର ପେପରରେ ଆସିଛି ଇଏ 2022ରେ। ମଧ୍ୟାହ୍ନଟା ଗୋଟେ କୋଉ ସମାସ କହିଥିଲି, ମତେ କହିବା ଆଗକୁ ବୋଲି, କୋଶ୍ଚିନ୍ ଆଗକୁ ଅଛି। ମଧ୍ୟାହ୍ନଟା ପିଲାମାନେ କୋଉ ସମାସ? ମଧ୍ୟାହ୍ନ ପିଲାମାନେ କୋଉ ସମାସ? ମନେ ରଖ, ମଧ୍ୟ ଦେଶ, ଅଧରାତ୍ରି, ମଧ୍ୟରାତ୍ରି ହେଲା, ପୂର୍ବାହ୍ନ, ଏଇ ସବୁ ହେଉଛନ୍ତି ଗୋଟେ ଗୋଟେ ପିଲାମାନେ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ନେକ୍ସଟ, ଦମ୍ପତି, ରିପିଟେଡ କ୍ୱେଶ୍ଚିନ୍ OSSC ସ୍କ୍ୟୁର ପେପର 2022ରେ। ଜାୟା ଓ ପତି, ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖ ପିଲାମାନେ, ଏବେ ଆସିଲା OSSC junior assistant 2022ର paper, ଏବେ ରିସେଣ୍ଟ କ୍ୱେଶ୍ଚିନ୍। ଭଲ ମନ୍ଦ କୋଉ ସମାସ? ଭଲ ମନ୍ଦ ପିଲାମାନେ କୋଉ ସମାସ? ୟାର ସମସ୍ୟମାନ ପଦ କ'ଣ ହବ? ଭଲ ଓ ମନ୍ଦ, ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ, ଅପସନ ବି। ଓ ହୋ କି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ, ଅପସନ ବି। ଦେଖ, OSSC junior assistant 2022, ଭିକ୍ଷାର ଅଭାବ ଦୁର୍ଭିକ୍ଷା କୋଉ ସମାସ? କୋଉ ସମାସ ପିଲାମାନେ? ଇଏ ଯାଇଛି ଦୁର୍ଭିକ୍ଷ ଥିଲା, ଏଠି ଦୁର୍ଭିକ୍ଷା ଅଛି, ସେଇ ଏକା କଥା ପିଲାମାନେ। କ'ଣ ହବ ଇଏ? କୋଉ ସମାସ? ଅବ୍ୟୟୀଭାବ ସମାସ। ଦୁର୍ଭିକ୍ଷା, ଅବ୍ୟୟ ଲାଗିଲେ ଅବ୍ୟୟୀଭାବ ସମାସ, ଦୁର୍ଭିକ୍ଷା ଅବ୍ୟୟୀଭାବ ସମାସ, ଅପସନ ବି। ଉପଭାଷା କୋଉ ସମାସ? OSSC CGL 2022ର ପେପର। ଆମର ଓଡ଼ିଶାର ଯୋଉ ପ୍ରଥମ CGL exam ହେଇଥିଲା, ଏବେ ଦ୍ୱିତୀୟ ଯୋଉ CGL exam ହେଇଛି ସେଥିରେ ତ ପିଲାମାନେ, ଏବେ ଯୋଉ ସେକେଣ୍ଡ, ଏବେ ଯୋଉ CGL exam ହେଇଛି ସେଥିରେ ତ ଓଡ଼ିଆ ଗ୍ରାମାର ନଥିଲା। ପ୍ରଥମ ଆମର ଯୋଉ ସମାସ, ଆମର ପ୍ରଥମ ଯୋଉ CGL exam ହେଇଥିଲା, OSSC conduct କରେଇଥିଲା, ସେଥିରେ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ। ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଉପଭାଷା ଗୋଟେ କେଉଁ ସମାସ? ତତ୍ପୁରୁଷ, ଅବ୍ୟୟୀଭାବ, କର୍ମଧାରୟ ନା ବହୁବ୍ରୀହି? ଉପଭାଷା ଗୋଟେ କେଉଁ ସମାସ? ତତ୍ପୁରୁଷ, ଅବ୍ୟୟୀଭାବ, କର୍ମଧାରୟ ନା ବହୁବ୍ରୀହି? କିଏ କହିବ? କହିସାରିଛି ପିଲାମାନେ ତମମାନଙ୍କୁ ମୁଁ, ଅବ୍ୟୟ ଲାଗିଲା ମାନେ ଅବ୍ୟୟୀଭାବ, ଅପସନ ବି, ଖତମ। ଇଏ ବି ସେଇ CGL ର ଏକ୍ସାମ 2022। ନିର୍ଲଜ, ଏଇ ନିର୍ଲଜଟା କ'ଣ ପିଲାମାନେ ତମର OSSTET ରେ ଆସିନଥିଲା? ଏଇ ନିର୍ଲଜଟା କ'ଣ ପିଲାମାନେ ତମର ଟିଚିଂ ଏକ୍ସାମରେ ଆସିନଥିଲା? ତମମାନେ କହିବ ୟେସ୍, ଇଏ ଆମର ଟିଚିଂ ଏକ୍ସାମରେ ଆସିଥିଲା। କ'ଣ ଟିଚିଂ ଏକ୍ସାମର କ୍ୱେଶ୍ଚିନ୍ OSSC ଏକ୍ସାମରେ ଆସୁନି? ହଁ ସାର୍, ଆସୁଛି। ତ ଆମେ କହିପାରିବାନି ପିଲାମାନେ, ନାହିଁ ଲାଜ ଯାହାର। ନା ଇଏ ଲାଜକୁ ବୁଝଉଛି? ଲାଜକୁ ବୁଝଉନି। କାହାକୁ ବୁଝଉଛି? ଯାହା ପାଖରେ ଲାଜ ନାହିଁ, ବାହାର ଅର୍ଥକୁ ବୁଝେଇଲା, ମାନେ ବହୁବ୍ରୀହି ସମାସ। କୋଉ ପ୍ରକାରର ବହୁବ୍ରୀହି? ନଞ୍ଜ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି ସମାସ। Are you getting my point, student? ତମମାନେ କହିବ ୟେସ୍ ସାର୍। ସରସିଜ କୋଉ ସମାସ? ଟିଚିଂ ଏକ୍ସାମରେ ଆସିଥିଲା, ରିପିଟ୍ ହେଉଛି CGL ଏକ୍ସାମରେ, ରିପିଟ୍ ହେଉଛି ଏ କ୍ୱେଶ୍ଚିନ୍ ସେଥିରେ, ସେ କ୍ୱେଶ୍ଚିନ୍ ଏଥିରେ ରିପିଟ୍ ହେଉଛି, same concept, same logic, same formula. କ'ଣ ହବ ପିଏ? କ'ଣ ହବ ପିଲାମାନେ ଇଏ? ସରସିଜ କୋଉ ସମାସ? ସରସିଜ କୋଉ ସମାସ? ଟିଚିଂ ଏକ୍ସାମରେ ଆସିଥିଲା, OSSC ଏକ୍ସାମରେ ଆସିଛି। ସରସିଜ କୋଉ ସମାସ କୁହ, କ'ଣ ହବ ଏଇ ସମାସ? କ'ଣ ପିଲାମାନେ ଅଲୁକ ସମାସ ଏବେ କହିନଥିଲି ମୁଁ? କ'ଣ ପିଲାମାନେ ଏବେ ଅଲୁକ ସମାସ ବୋଲି କହିନଥିଲି? ମନସିଜ ଆସିଥିଲା, ମନସିଜ ଆସିଥିଲା ଟିଚିଂ ଏକ୍ସାମରେ, OSSC CGL ଏକ୍ସାମରେ ଆସିଲା ସରସିଜ। କିଏ ଜାଣେ କାଲି ସକାଳେ ବନେଚର ପଳେଇ ଆସିବ OSSSC ଏକ୍ସାମରେ। ବନେଚର ବି ଅଲୁକ ସମାସ, ଖେଚର ବି ଅଲୁକ ସମାସ। କିଏ ଜାଣେ କାଲି ଟିଚିଂ ଏକ୍ସାମରେ ପୁଣି ପଳେଇ ଆସିବ ବା କାଲି SSS ଏକ୍ସାମରେ ପଳେଇ ଆସିବ, କିଏ କହିପାରିବ? ଖେଚର କୋଉ ସମାସ? ଏବେ ଗଲା ଖେଚର ବି ପିଲାମାନେ ଅଲୁକ ସମାସ। ମନେ ରଖ, ଯଦି ବି ଅଲୁକ ସମାସ ପଚାରେ ଏଇଗୁଡ଼ିକ ପଚାରିବ ପିଲାମାନେ। ବନେଚର, ମନସିଜ, ବନେଚର, ମନସିଜ, ଖେଚର, ଏସବୁ ହେଲା ଗୋଟେ ଗୋଟେ ଅଲୁକ ସମାସ। ନେକ୍ସଟ, ମଧୁପ କୋଉ ସମାସ? OSSC CGL exam 2022ର ପେପର। ମଧୁପ, ହଁ, ବନରେ ଚରେ ଯେ। ମଧୁପ କୋଉ ସମାସ? ମଧୁପ କୋଉ ସମାସ ପିଲେ? କିଏ କହିବ ମଧୁପ କୋଉ ସମାସ? କ'ଣ ପିଲାମାନେ ଏବେ ମୁଁ ତମମାନଙ୍କୁ କହିନଥିଲି ସେଇ ଷ୍ଟ୍ରକ୍ଚର? ମନେ ପକାଅ ସେଇ ଷ୍ଟ୍ରକ୍ଚର। କୌଣସି ସମାସର ପୂର୍ବ ପଦଟା ଯଦି କୌଣସି ଉପସର୍ଗ ବା ଅନ୍ୟ କୌଣସି ପଦ ଥାଏ, ଆଉ ତାର ପରେ ଧାତୁ ଆଉ ତାପରେ ପ୍ରତ୍ୟୟ ଥାଏ, ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। ତା ମାନେ ଏଇ ମଧୁପର ଯଦି ସନ୍ଧି କରିବା କ'ଣ ହବ? ମଧୁ ହେଲା ପିଲାମାନେ ଗୋଟେ ଅନ୍ୟ ପଦ, ଉପପଦ ଆକୁ କହିବା। ତାପରେ ପିଲାମାନେ ଧାତୁ ଆସିଲା ପା, ତାପରେ ପ୍ରତ୍ୟୟ ଆସିଲା ଅ, ହେଲା ମଧୁପ। ତ ଆକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା।
ଆକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। କ'ଣ ପିଲାମାନେ ବୁଝିପାରୁଛ କି? Yes. Odisha Police Assistant Sub Inspector 2022, ବୀଣା ପାଣି, ଲଲିପପ୍ କ୍ୱେଶ୍ଚିନ୍। ବୀଣା ପାଣିରେ ଯାହାର ନା ଇଏ ବୀଣାକୁ ବୁଝଉଛି ନା ଇଏ ପାଣିକୁ ବୁଝଉଛି, ବୁଝଉଛି କାହାକୁ? ମାତା ସରସ୍ୱତୀଙ୍କୁ। ବାହାର ଅର୍ଥକୁ ବୁଝେଇଲା, ବହୁବ୍ରୀହି ସମାସ, option D. Odisha Police ASI 2022, ସୁଖ ପ୍ରାପ୍ତ କୋଉ ସମାସ? ସୁଖ ପ୍ରାପ୍ତ କୋଉ ସମାସ? ଆରେ ସୁଖ ପ୍ରାପ୍ତ କୋଉ ସମାସ? ୟାର ସମସ୍ୟମାନ ପଦ କ'ଣ ହବ? ସୁଖକୁ ପ୍ରାପ୍ତ। ଯୋଉ ସମାସରେ ପିଲାମାନେ ବିଭକ୍ତି ଲାଗିଯିବ, କୁ ମାନଙ୍କୁ ବିଭକ୍ତି ଲାଗିଲା, ତତ୍ପୁରୁଷ ସମାସ। Next, Odisha Police ASI 2022 କ'ଣ ହବ ୟାର ଆନ୍ସର? Odisha Police ASI 2022 କ'ଣ ହବ ୟାର ଆନ୍ସର? ଜଲ୍ଦି ଜଲ୍ଦି, ୟାର ଆନ୍ସର କ'ଣ ହବ ପିଲେ? ଓଡ଼ିଶା ପୋଲିସ ASI 2022 ର ପେପର। ପିଲାମାନେ ଯେଉଁମାନେ ଲାଇକ୍ କରନ ଟିକେ ଲାଇକ୍ କରିଦିଅ, ମୋତେ ମୋଟିଭେସନ ମିଳିବ ଏମିତି ସବୁ ଟାଇପ୍ର ସବୁ ଚାପ୍ଟରର କ୍ୱେଶ୍ଚିନ୍ସ ତମମାନଙ୍କ ପାଖରେ ପହଞ୍ଚିବା ପାଇଁ। ଲାଇକ୍ କର ପିଲାମାନେ ଜଲ୍ଦି ଜଲ୍ଦି, ଯେଉଁମାନେ ଲାଇକ୍ କରିନ। ଲାଇକ୍ କରିବା ବାଧ୍ୟ ନୁହେଁ, ଯଦି ତମମାନେ ବୁଝିପାରୁଛ ତାହେଲେ ଲାଇକ୍ କର। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାରକୁ ବୁଝାଏ ତାକୁ କୋଉ ସମାସ କହିବା? ତାକୁ କ'ଣ ପିଲାମାନେ ଆମେ ଦ୍ୱିଗୁ ସମାସ କହିବାନି? ଏଇ କୋଶ୍ଚିନ୍ଟା କ'ଣ ପିଲାମାନେ ତମର ଟିଚିଂ ଏକ୍ଜାମରେ ଆସିନଥିଲା? ଏଇ ସମାସଟା କ'ଣ, ଏଇ କୋଶ୍ଚିନ୍ଟା କ'ଣ ପିଲାମାନେ ବର୍ତ୍ତମାନ ଟିଚିଂ ଏକ୍ଜାମରେ ଆସିଥିଲା? ତମମାନେ କହିବ ୟେସ୍। ପୁଣି କ'ଣ ଏଇ କୋଶ୍ଚିନ୍ଟା ଆମର ଓଡ଼ିଶା ପୋଲିସ ଏକ୍ଜାମରେ ଆସିଲା? ତମମାନେ କହିବ ୟେସ୍। କ'ଣ ପିଲାମାନେ କୋଶ୍ଚିନ୍ ଆମର ଏପଟ ସେପଟ ହଉନି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୋଶ୍ଚିନ୍ କ'ଣ ପିଲାମାନେ ଆମର ଏପଟ ସେପଟ ହଉନି? ତମମାନେ କହିବ ୟେସ୍। ଇଏ ପିଲାମାନେ OPSC ASO Assistant Section Officer 2022 ର ପେପର ନୁହେଁ ପିଲାମାନେ, ଇଏ 2019 ର paper. Assistant Section Officer OPSC ASO 2019 ର ପେପର। ୟାର ଆନ୍ସର କ'ଣ ହବ? OPSC ASO 2019 ର ପେପର। ପ୍ରିୟଦର୍ଶିନୀ, ପ୍ରିୟଦର୍ଶୀ ଜେନା, ଆଜି କ୍ଲାସଟା ଭଲ ଲାଗୁଛି ଆଜି ସାର୍, ଆଜି କ୍ଲାସଟା ଭଲ ଲାଗୁଛି ସାର୍, ମୁଁ ଠିକ୍ ଆନ୍ସର ଦଉଛି। ତା ମାନେ କ'ଣ ସରି, ପ୍ରିୟଦର୍ଶିନୀ ନୁହଁ, ପ୍ରିୟାଂଶୀ ଜେନା, ସରି, ପ୍ରିୟାଂଶୀ ଜେନା, ଆଜି କ୍ଲାସଟା ଭଲ ଲାଗୁଛି ସାର୍, ମୁଁ ଠିକ୍ ଆନ୍ସର ଦଉଛି। ତା ମାନେ ତମେ କହିବା ପାଇଁ ଚାହୁଁଛ କି ଯୋଉ ଦିନ ଯୋଉ କ୍ଲାସରେ ତମେ ଆନ୍ସର ଦେଇପାରିବନି ସେଇ କ୍ଲାସଟା ଭଲ ନୁହଁ। ତା ମାନେ ତମେ ଇଏ କହିବା ପାଇଁ ଚାହୁଁଛ ପ୍ରିୟାଂଶୀ, ଆଜି ମୁଁ ଆନ୍ସର ଦଉଛି ବୋଲି କ୍ଲାସଟା ଭଲ ଲାଗୁଛି। ତା ମାନେ ଯୋଉ ଦିନ ଯୋଉ କ୍ଲାସରେ ମୁଁ ଆନ୍ସର ଦେଇପାରିବିନି ତା ମାନେ ସେଦିନ କ୍ଲାସଟା ଭଲ ନୁହଁ, ସେଦିନ କ୍ଲାସଟା ଭଲ ନୁହଁ। ସେଟା ତମର ଭୁଲ ନା କି ତମେ ପଢିନ, କନସେପ୍ଟ ବୁଝିନ। OPSC ASO ପରସ୍ପର ଅନ୍ୱୟର ପିଲାମାନେ ଏଇଟା କ'ଣ ତମର ଟିଚିଂ ଏକ୍ଜାମରେ ଆସିନଥିଲା ଏବେ ଟିକେ ପୂର୍ବରୁ? ଆକୁ ପିଲାମାନେ କ'ଣ ଆମେ ସମାସ କହିବାନି? ୟେସ୍। ପୁଣି OPSC ASO 2019ରେ ଆସିଲା। ଦୁଇ ବା ତତୋଧିକ ପଦକୁ ମିଶେଇକି ଯେତେବେଳେ ଆମେ ଗୋଟିଏ ପଦ କରିବା ତାକୁ ହିଁ ତ ଆମେ କହିବା ସମାସ। ତମମାନେ କହିବ Yes sir. Tribhuvan OSSSC Traffic Constable 2022 ର ପେପର ଇଏ। OSSC Traffic Constable 2022 ର ପେପର। ତ୍ରିଭୁବନ, ତିନି ଭୁବନର ସମାହାର। ଯେଉଁ ସମାସରେ ସଂଖ୍ୟା ଲାଗିଯିବ ଆଉ ସମାହାରକୁ ବୁଝେଇବ ତାକୁ କ'ଣ ଆମେ ଦ୍ୱିଗୁ ସମାସ କହିବାନି? ଦ୍ୱିଗୁ ମାନେ ଦୁଇ, ଦୁଇ ମାନେ ସଂଖ୍ୟା, ସଂଖ୍ୟା ମାନେ ଦ୍ୱିଗୁ, ଦ୍ୱିଗୁ ସମାସ। ନେକ୍ସଟ, ଚକ୍ରପାଣି କୋଉ ସମାସ? OSSC Traffic Constable 2022 ର ପେପର। ନା ପିଲାମାନେ ଇଏ ଚକ୍ରକୁ ବୁଝଉଛି ନା ଇଏ ପାଣିକୁ ବୁଝଉଛି? ବୁଝଉଛି କାହାକୁ? ନା ପିଲାମାନେ ଇଏ ଚକ୍ରକୁ ବୁଝଉଛି ନା ଇଏ ପାଣିକୁ ବୁଝଉଛି? ଚକ୍ରପାଣି ମାନେ କ'ଣ? ଚକ୍ରପାଣି ମାନେ, ଚକ୍ରପାଣି କାହାକୁ କୁହାଯାଉଛି? ଚକ୍ରପାଣି ପିଲାମାନେ ବିଷ୍ଣୁଙ୍କୁ କୁହାଯାଉଛି, ଭଗବାନ ବିଷ୍ଣୁଙ୍କୁ କୁହାଯାଉଛି ଚକ୍ରପାଣି। ତ ଯୋଉ ସମାସରେ ସମସ୍ତ ପଦ ଗୁଡ଼ିକ ବାହାର ଅର୍ଥକୁ ବୁଝେଇବେ ତାକୁ ଆମେ ବହୁବ୍ରୀହି ସମାସ କହିବା। ଅପସନ ବି ହବ ରାଇଟ୍ ଆନ୍ସର, ଅପସନ ବି ହବ right answer. Are you getting my point, student?
ତମମାନେ କହିବ Yes sir. Next, OSSC ଗଲା ଇଏ। OSSC traffic constable 2022 ର ପେପର। ସରାହତ କେଉଁ ସମାସ? ସରାହତ ପିଲାମାନେ କୋଉ ସମାସ, କିଏ କହିବ? ୟାର ସମସ୍ୟମାନ ପଦ ବାହାର କର। ସର ରେ ଆହତ, ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ ତୃତୀୟା ବିଭକ୍ତି। ଯୋଉ ସମାସରେ ବିଭକ୍ତି ଲାଗିଲା ତାକୁ ଆମେ ତତ୍ପୁରୁଷ ସମାସ କହିବା। ତା ମାନେ ଇଏ ହେଉଛି ତୃତୀୟା ତତ୍ପୁରୁଷ ସମାସ। ଅପସନ ସି ହବ ରାଇଟ୍ ଆନ୍ସର ୟାର କ୍ୱେଶ୍ଚନ। ତୃତୀୟା ତତ୍ପୁରୁଷ ସମାସ, ଅପସନ ସି ହବ ରାଇଟ୍ ଆନ୍ସର। ସର ରେ ଆହତ ହେଇପାରିବ, ସର ଦ୍ୱାରା ଆହତ ବି ହେଇପାରିବ, ସେମ୍ ଥିଙ୍ଗ। ସର ରେ ଆହତ ହେଇପାରିବ, ସର ଦ୍ୱାରା ବି ହେଇପାରିବ, ତୃତୀୟା ବିଭକ୍ତି। ଧଳା ଧନ କୋଉ ସମାସ? ଟ୍ରାଫିକ କନଷ୍ଟେବଳ 2022 ର ପେପର। ଧଳା ହେଲା ପିଲାମାନେ ବିଶେଷଣ ପଦ, ଧାନ ହେଲା ବିଶେଷ୍ୟ ପଦ। ଯୋଉ ସମାସରେ ବିଶେଷ୍ୟ ବା ବିଶେଷଣ ପଦ ଲାଗିଥିବ ତାକୁ ଆମେ କର୍ମଧାରୟ ସମାସ କହିବା। ଅପସନ ଏ ହବ ପିଲାମାନେ ରାଇଟ୍ ଆନ୍ସର। ଅପସନ ଏ ହବ ପିଲାମାନେ ରାଇଟ୍ ଆନ୍ସର। ଧଳା ଧାନ କର୍ମଧାରୟ ସମାସ। ନେକ୍ସଟ, ଉପକାଳ କୋଉ ସମାସ? ଟ୍ରାଫିକ କନଷ୍ଟେବଳ 2022। ଉପକାଳ କୋଉ ସମାସ? ଉପକାଳ କୋଉ ସମାସ କିଏ କହିବ? ଉପକାଳ କୋଉ ସମାସ? ଉପ ଲାଗିଲା, ଅବ୍ୟୟ ଲାଗିଲା, ଅବ୍ୟୟୀଭାବ ସମାସ, ଅପସନ ବି। ଦେବାସୁର କିଏ କହିବ? ଟ୍ରାଫିକ କନଷ୍ଟେବଳ 2022। ଦେବାସୁର କିଏ କହିବ ପିଲାମାନେ? ଦେବାସୁର, ଦେବତା ଓ ଅସୁର, ଦେବାସୁର ଦ୍ୱନ୍ଦ୍ୱ ସମାସ। ଓହୋ କି ଦ୍ୱନ୍ଦ୍ୱ। ନେକ୍ସଟ, ତ୍ରିଫଳା, ଟ୍ରାଫିକ କନଷ୍ଟେବଳ 2022। ତିନି ଫଳର ସମାହାର, ତିନି ଫଳର ସମାହାର। ତିନି ସଂଖ୍ୟାକୁ ବୁଝେଇଲା, ସଂଖ୍ୟା ମାନେ ଦୁଇ, ଦୁଇ ମାନେ ଦ୍ୱିଗୁ। Option A right answer, option A right answer. The end. Okay student, ତ ଇଏ ଥିଲା ପିଲାମାନେ ଯେତେ ବି ସବୁ ଆମର କ୍ୱେଶ୍ଚିନ୍ସ ଆସିଥିଲା। ସମସ୍ୟମାନ ପଦ କେମିତି ବାହାର କରିବା? କିଶୋର ନାୟକ ଏକପଦୀକରଣ ବାହାର କରିବ। କାହାର ଏକପଦୀକରଣ ହେଉଛି ଇଏ, ସେଇ ଏକପଦୀକରଣକୁ ପିଲାମାନେ ଆମେ କହିବା ସମସ୍ୟମାନ ପଦ ହେଲା। ତ ଇଏ ଥିଲା ପିଲାମାନେ। ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ପିଲାମାନେ ସେୟାର କରିବ, ଯେତେ ବି ତମର ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିବ, ଗ୍ରୁପ ଫ୍ରୁପରେ ସମସ୍ତଙ୍କ ସହିତ ସେୟାର କରିବ ପିଲାମାନେ। ତ କାଲି ଆଉ ଗୋଟେ ନୂଆ ଟପିକ୍, ଆଉ କିଛି ପୂର୍ବ ବର୍ଷର କ୍ୱେଶ୍ଚିନ୍। ଓକେ ଷ୍ଟୁଡେଣ୍ଟ, ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଯେଉଁମାନେ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, OSAP, IRB ୟା ପାଇଁ ଗୋଟିଏ ବ୍ୟାଚ୍ ପିଲାମାନେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ମାତ୍ର 499, 399 ଅଛି, ତମମାନେ ବ୍ୟାଚ୍ରେ ଜଏନ୍ କରିପାରିବ। 100% written clear batch, 400ରୁ ଅଧିକା mock test, live classes, live miss କଲେ recorded class, mock test, digital PDF notes ସବୁକିଛି ତମମାନଙ୍କୁ ମିଳିବ। ସେମିତି ଫରେଷ୍ଟ ଗାର୍ଡ ପାଇଁ ପିଲାମାନେ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ୟାର ପ୍ରାଇସ୍ ମାତ୍ର 399 ଟଙ୍କା। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବ। ଭିଡ଼ିଓର ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। 300ରୁ ଅଧିକା mock test, live classes, syllabus wise, one time payment, one year validity. Okay, those who are interested join. ଚଲୋ, ଆଜିର କ୍ଲାସ୍କୁ ଏଇଠି ରଖିବା। ଟାଟା, ବାଏ ବାଏ। ସମସ୍ତଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନ ଦେଇ ପାଠ ପଢ଼ ପିଲାମାନେ, ପିତାମାତାଙ୍କ ନାମ ରୋଶନ କର, ପଜିଟିଭ ରୁହ, ନେଗେଟିଭ ନାହିଁ, ସବୁ କିଛି ଭଲ ହବ, ଭଲ ହେଉଛି, ଭଲ ହବ ମଧ୍ୟ। ଜୟ ଶ୍ରୀ ରାମ।